Hello student, welcome to our YouTube channel. ଆଜି ଆମେ ନବମ ଶ୍ରେଣୀ ବୀଜଗଣିତ ବହିର ଯୋଉ ଅଛି ଦ୍ୱିତୀୟ ଅଧ୍ୟାୟ ବାସ୍ତବ ସଂଖ୍ୟା ରିଏଲ ନମ୍ବର, ତାର ପ୍ରଥମ ଅନୁଶୀଳନୀ 2 କୁ ଆରମ୍ଭ କରିବା 6 ନମ୍ବର ପ୍ରଶ୍ନରୁ। ୟା ପ୍ରିଭିୟସ କ୍ଲାସରେ ଆମେ ଆଲୋଚନା କରିଦେଇଥିଲେ 1ରୁ 5 ନମ୍ବର ଯାଏଁ, ଆଜି 6 ନମ୍ବରରୁ ଆଲୋଚନା କରିବା। ସେ କ'ଣ କହିଛି? କେଉଁ କେଉଁ ବୀଜଗାଣିତିକ ଧର୍ମ ଗୁଡ଼ିକ ପରିମେୟ ସଂଖ୍ୟା କ୍ଷେତ୍ରରେ ସତ୍ୟ ମାନେ ପାଳନ କରେ, ଆଉ ଯୋଉଟା କି ପୂର୍ଣ୍ଣ ସଂଖ୍ୟା ମାନେ ଜେଡ୍ ସେଟ୍ରେ ସେଟା ପାଳନ କରେ ନାହିଁ। ମୁଁ ତୁମକୁ ଡିଟେଲ୍ସ କହିଥିଲି। ତ ଏଇ ଯୋଉ ସଂଖ୍ୟା ଫାର୍ଷ୍ଟ କ'ଣ ରହିଲା? ନ୍ୟାଚୁରାଲ ନମ୍ବର ଏନ୍, ଦେନ୍ କ'ଣ ରହୁଥିଲା? ଏନ୍ ଷ୍ଟାର ବା ଡବ୍ଲୁ, ଯୋଉଟା ହୋଲ ନମ୍ବର 0 କୁ ଆଡ୍ କଲା ପରେ ଏନ୍ ଷ୍ଟାର ବା ଡବ୍ଲୁ। ତାପରେ କ'ଣ ରହୁଥିଲା? ଜେଡ୍ ଇଣ୍ଟିଜର। ତାପରେ କ'ଣ ରହୁଥିଲା? ପରିମେୟ ସଂଖ୍ୟା କ୍ୟୁ ସେଟ୍ ଯୋଉଟା। ତାପରେ ଆହୁରି ଅଛି ମଧ୍ୟ ଯୋଉଟା ଆମେ ଆଲୋଚନା କରିବା, ବାସ୍ତବ ସଂଖ୍ୟା ଆର୍ ଅଛି। କ୍ୟୁ ଆଉ କ୍ୟୁ ଡ୍ୟାସ୍, ପରିମେୟ ଅପରିମେୟକୁ ମିଶେଇଲେ ଯୋଉ ସେଟ୍ର ପରିକଳ୍ପନା ଆମେ କରନ୍ତି ସେଟା ହଉଛି ବାସ୍ତବ ସେଟ୍, ଯୋଉଟା ରିଏଲ ନମ୍ବର ଆର୍ ରେ ଡିନୋଟ କରାଯାଏ। ତ ବର୍ତ୍ତମାନ କଥା ହଉଛି ସେ କ'ଣ ପଚାରୁଛି, ଏଇ ଯୋଉ କ୍ୟୁ ସେଟ୍ ସେ ପଚାରୁଛି ଏଇ କ୍ୟୁ ସେଟ୍ ର କେଉଁ ନିୟମ ଗୁଡ଼ିକ, କେଉଁ ଧର୍ମ ଗୁଡ଼ିକ ସାଟିସ୍ଫାଏ କରୁଛି, ମାନେ ଏଇ ଯୋଉ ଲାଷ୍ଟ ବୃତ୍ତଟି, କିନ୍ତୁ ସେ କ'ଣ କରୁଛି? ସାଟିସ୍ଫାଏ କରୁନାହିଁ ଏଇ ଯୋଉ ଜେଡ୍ କ୍ଷେତ୍ରରେ, ମାନେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ କେଉଁ ଧର୍ମ ଗୁଡ଼ିକ ପାଳନ କରୁନାହିଁ ଆଉ କ୍ୟୁ ସେଟ୍ ରେ ସେଟା ପାଳନ କରୁଛି, ସେ ସେଇ କଥା ପଚାରିଛି। ତ ପ୍ରଥମେ ଲେଖ ଏଇଠି ପ୍ରତ୍ୟେକ ପରିମେୟ ସଂଖ୍ୟା ମାନେ କ୍ୟୁ ସେଟ୍ ର ଥିବା ଉପାଦାନ, ପ୍ରତ୍ୟେକ ପରିମେୟ ସଂଖ୍ୟା ଦୁଇଟି ରୂପରେ ପ୍ରକାଶିତ ହୋଇପାରିବ। ସଂଖ୍ୟା ଦୁଇଟି ରୂପରେ କଣ ହେଇପାରିବ? ପ୍ରକାଶ କରିହେବ। କଣ ସେଗୁଡାକ ତୁମେ ଜାଣିଛ? କୁହ। ପ୍ରଥମେ ହଉଛି ସସୀମ ଦଶମିକ ସଂଖ୍ୟା। ସସୀମ ଦଶମିକ ସଂଖ୍ୟା, ଯୋଉ ଦଶମିକ ସଂଖ୍ୟାର ଦଶମିକ ପରେ ଯଦି ଆମେ ଦେଖିବା ଡିଜିଟ କଣ ହବ? ଶେଷ ହେଇଯିବ। ସେଥିପାଇଁ ସସୀମ, ଯାହାର ସୀମା ଅଛି, ସସୀମ ଦଶମିକ ସଂଖ୍ୟା। ଆଉ ଗୋଟେ କଣ ଯୋଉଟା ହଉଛି ସୀମା ନାହିଁ, ଯେମିତି କି ମନେକର 1/3 ଯଦି ଆମେ ଦେଖିବା ଏଇଟା କଣ ହବ? 1/3 ଯଦି ଆମେ ଦେଖିବା ଏଇଟା ହବ 0.333, ଏମିତି ଲେଖିକି ଯେତେ ବାଟ ଗଲେ ମଧ୍ୟ ଶେଷ ହେବ ନାହିଁ, ଡଟ୍ ଡଟ୍ ମାରିଦବା। ତ ଏଇଟା ହଉଛି କଣ? ଅସୀମ, ସରିଲା ନାହିଁ, ତେଣୁ ୟା ନାଁ ଦିଅ ଅସୀମ। ଦେଖ ରିପିଟେଡ ମ୍ୟାନରରେ ଯାଉଛି ନା, 1 2 ଦେଖ କେତେ ଥର ଅଛି, କିନ୍ତୁ ସେଇ 3 ଅଛି। ତ ଏଇଟାକୁ ଆମେ ସର୍ଟକଟରେ ଲେଖି ଦିଅନ୍ତି ଏମିତି 0.3, ମୁଣ୍ଡ ଉପରେ ବାଡି ଚିହ୍ନ ଯୋଉଟା ବାର ବୋଲି କୁହାଯାଏ। ଏତେ ଲେଖିବା ଆବଶ୍ୟକ ନାହିଁ, ଏତିକି ଲେଖିଦେଲେ ଆମେ ବୁଝିଯିବା 0.333 ରିପିଟେଡ ମ୍ୟାନରରେ ଯାଇଛି, ବନ୍ଦ ହେଇନାହିଁ। ତ ସେଇଟା ଲେଖ ଅସୀମ ପୌନଃ ପୁନିକ ଦଶମିକ ସଂଖ୍ୟା। ଦଶମିକ ସଂଖ୍ୟା ବୁଝିହେଲା? ଦିଟା ରୂପରେ ପରିମେୟ ସଂଖ୍ୟା ଆମେ ପ୍ରକାଶ କରିପାରିବା। ଗୋଟେ ହଉଛି ସସୀମ, ଏକ୍ସାମ୍ପଲ ନେଇଯାଅ 1/2, ଏଟାକୁ ତମେ ଯଦି ଭାଗ କରିଦବ କଣ ହବ? 0.5, ପଏଣ୍ଟ ପରେ ଗୋଟିଏ ଡିଜିଟ ଆସିଲା 5, ତାପରେ ଆଉ ଆସିବ ନାହିଁ, ବିଭାଜ୍ୟ ହେଇଯିବ। ଏଇଟା ସସୀମ ଦଶମିକ ସଂଖ୍ୟା ଆଉ ଏଇଟା କଣ? ଅସୀମ ପୌନପୁନିକ ସଂଖ୍ୟା। ବୁଝିହେଲା? କିନ୍ତୁ ଏ କଣ କହିଛି ଦେଖ, ଏଇଟା କେଉଁ ସେଟ୍ କ୍ଷେତ୍ରରେ ସମ୍ଭବ? ପରିମେୟ ସଂଖ୍ୟା କ୍ଷେତ୍ରରେ। ଏଇଠି ଲେଖ କିନ୍ତୁ ପୂର୍ଣ୍ଣ ସଂଖ୍ୟା ସେଟ୍ ମାନେ ଯୋଉଟା ଜେଡ୍, ସେଇଟା ଲେଖିଦବ ପୂର୍ଣ୍ଣ ସଂଖ୍ୟା ଜେଡ୍ ସେଟ୍ ରେ ଏହା ସମ୍ଭବ ନୁହେଁ। ଅର୍ଥ ଆମେ ଯୋଉ ଏଇ ଦୁଇଟି ରୂପରେ ଲେଖିଦେଲେ ଏଇଟା ପୂର୍ଣ୍ଣ ସଂଖ୍ୟା ଜେଡ୍ ସେଟ୍ ରେ ଏମିତି ଆମେ ଲେଖିପାରିବା ନାହିଁ, ଏହା ସମ୍ଭବ ନୁହଁ, ସମ୍ଭବ ନୁହଁ। ଇଏ ଗୋଟେ ଧର୍ମ ଗଲା। ଦ୍ୱିତୀୟ ଧର୍ମକୁ ଆସ କଣ? ଗୁଣନାତ୍ମକ ବିଲୋମୀ। ଗୁଣନାତ୍ମକ ବିଲୋମୀ କଣ? ଫାଷ୍ଟ ଗୁଣନ କଥା କନସେପ୍ଟ ମୁଣ୍ଡକୁ ଆସିବ ମାନେ 1। ତେଣୁ କେଉଁ ଦୁଇଟା ସଂଖ୍ୟାକୁ ଗୁଣିଦେଲେ 1, ସେଇ ହଉଛି ଜଣେ ଆଉ ଜଣଙ୍କର ଗୁଣନାତ୍ମକ ବିଲୋମୀ। ଆମେ ଯଦି ଦେଖିବା ଏକ୍ସାମ୍ପଲ ଏଇଠି ନେଇଯିବା, ତ ଏକ୍ସାମ୍ପଲ ଆମେ ନବା ଏଇ ଯୋଉ 2i ରେ 2, 2ର ଗୁଣନାତ୍ମକ ବିଲୋମୀ କେତେ ହବ? ତୁମେ କହିବ ଦିଟା ସଂଖ୍ୟାକୁ ଗୁଣିଦେଲେ ଆମର ଫାଇନାଲ ରେଜଲ୍ଟ 1 ଆସିବାର ଅଛି, ତେଣୁ ଗୋଟେ 2 ହେଲା ଆଉ ଗୋଟେ ହାଫ। ତେଣୁ ହାଫ କୁ ଯଦି ଦେଖିବା ତା ଗୁଣନାତ୍ମକ ବିଲୋମୀ 2, 2 କୁ ଯଦି ଦେଖିବ ତା ଗୁଣନାତ୍ମକ ବିଲୋମୀ ହାଫ, ପରସ୍ପର ପରସ୍ପରର ଗୁଣନାତ୍ମକ ବିଲୋମୀ। ତା ମାନେ ଦେଖ ଏଇ ଯୋଉ ହାଫ ଆଉ 2 ଏଇଟା କ୍ୟୁ ସେଟ ରେ ସମ୍ଭବ। କ୍ୟୁ ର ଅର୍ଥ କଣ ନା ଯାହାକୁ ଆମେ ପି ବାଇ କ୍ୟୁ ଫର୍ମ ରେ ଲେଖି ପାରୁଥିବା, ଲବ ଆଉ ହରରେ ଲେଖି ପାରୁଥିବା, ସେଇ ହଉଛି ପରିମେୟ ସଂଖ୍ୟା। ତେଣୁ ଏଇଟା ଯଦି ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟା ସେଟ ର ସଂଖ୍ୟା ଚିତ୍ର ଟିକେ ଅଙ୍କନ କରିଦବା। ଏଇଠି ପୂର୍ଣ୍ଣ ସଂଖ୍ୟା ସେଟ ର ସଂଖ୍ୟା ଚିତ୍ର କଣ? ମଝିରେ ରହିଲା 0, ଇଆଡକୁ ପଜିଟିଭ 1 2 3 ଏମିତି ସରଳ ରେଖା ବ୍ୟାପିଲା ସିଆଡକୁ 4 5 6 7 8।
ଇଆଡ଼କୁ କ'ଣ ରହିବ? -1, -2, -3, ଇଆଡ଼କୁ ମଧ୍ୟ ନେଗେଟିଭ ବ୍ୟାପିଲା। ତ ଏଇଟା ହଉଛି କ'ଣ ନା ଜେଡ୍ ସେଟ୍ର ସଂଖ୍ୟା ରେଖା। ୟା ମଧ୍ୟରେ କିଛି ଭଗ୍ନାଂଶ ନାହିଁ। ତା ଅର୍ଥ ଆମେ ଆମ୍ବଟିକୁ ଯଦି ଫାଳେ କରିକି ଦବା, ମିଠା ଦି ଜଣ ଅଛନ୍ତି ପିଲା, ଗୋଟିଏ ମିଠା ଅଛି, ଦିଟା ପିଲା ଗୋଟିଏ ମିଠା, କେମିତି ଦବ? ଅଧା ଅଧା କରିଦବ। ସେ ଅଧା କନସେପ୍ଟ ଟୋଟାଲ ଜେଡ୍ ସେଟ୍ରେ ନଥିଲା। ତ ଯେତେବେଳେ ଅଧା କନସେପ୍ଟ ଆସିଲା, ଆମେ ତାକୁ ପରିମେୟ ସଂଖ୍ୟା କ୍ଷେତ୍ରକୁ ଫିଙ୍ଗିଦେଲେ, ଫୋପାଡ଼ି ଦେଲେ ଯେ ପରିମେୟ ସଂଖ୍ୟା ହଉଛି କ'ଣ? ଭଗ୍ନାଂଶ ସଂଖ୍ୟା। ତ ଏଠି ଭଗ୍ନାଂଶ ସଂଖ୍ୟାର ସ୍ଥାନ ନାହିଁ। ତେଣୁ ଏଇ ଜେଡ୍ ସେଟ୍ରେ ଆମେ ଯଦି ଗୁଣନାତ୍ମକ ବିଲୋମୀ ଖୋଜିବା, ଦୁଇର ଗୁଣନାତ୍ମକ ବିଲୋମୀ କେତେ ହବ? ହାଫ। କିନ୍ତୁ ହାଫ ଏଠି ନାହିଁ, ତେଣୁ ସେଥିପାଇଁ ଜେଡ୍ ଏଟା ପାଳିବ ନାହିଁ। ଲେଖ ସେଇଟା, ଗୁଣନାତ୍ମକ ବିଲୋମୀ ପରିମେୟ ସଂଖ୍ୟା ସେଟ୍ କ୍ୟୁ ରେ, ପରିମେୟ ସଂଖ୍ୟା ସେଟ୍ କ୍ୟୁ ରେ ସତ୍ୟ। କାହିଁକି ନା ଦୁଇର ଯଦି ଆମେ ଦେଖିବା ହାଫ, ତେଣୁ ଦୁଇ ମଧ୍ୟ ଗୋଟେ ପରିମେୟ ସଂଖ୍ୟା। କାହିଁକି ନା ଦୁଇଟାକୁ ଆମେ 2/1 ଲେଖିଦେଇ ପାରୁଛନ୍ତି, ଏକା କଥା ନୁହେଁ କି? ଦୁଇ ଯାହା 2/1 ସେଇଆ। ତେଣୁ ଦୁଇ ଗୋଟେ ପରିମେୟ ସଂଖ୍ୟା, ତାର ଗୁଣନାତ୍ମକ ବିଲୋମୀ ଯଦି ଆମକୁ ପାଇବାର ଅଛି, ହାଫ ଗୁଣିବାକୁ ପଡୁଛି, ହାଫ ମଧ୍ୟ ଗୋଟେ ପରିମେୟ ସଂଖ୍ୟା। ତେଣୁ ଦି ଜଣ ଯାକ ପରିମେୟ ସଂଖ୍ୟା। ତେଣୁ ଆମେ ଗୋଟେ ସଂଖ୍ୟାର ଗୁଣନାତ୍ମକ ବିଲୋମୀ ଯଦି ଆମେ ଖୋଜିବା, ଏହା ସମ୍ଭବ ହେବ। କେଉଁ କ୍ଷେତ୍ରରେ? କ୍ୟୁ ସେଟ୍ରେ। କ୍ୟୁ ସେଟ୍ରେ ସତ୍ୟ। ମାତ୍ର ଏଇଠି ଲେଖ, ମାତ୍ର ଏହା ପୂର୍ଣ୍ଣ ସଂଖ୍ୟା ସେଟ୍ରେ, ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଅସତ୍ୟ। କାହିଁକି ନା ଯଦି ମୁଁ ଦୁଇର ଦେଖିବି ଗୁଣନାତ୍ମକ ବିଲୋମୀ ହାଫ, ଯୋଉଟା ପୂର୍ଣ୍ଣ ସଂଖ୍ୟା ସେଟ୍ ଜେଡ୍ ରେ ନାହିଁ। ପରିମେୟ ସଂଖ୍ୟା ହେଲେ ୟା ମଧ୍ୟରେ ଥିବା ଭଗ୍ନାଂଶ ପାର୍ଟକୁ ବି କଭର କରିବ। 1 2 ମଧ୍ୟରେ ତମେ ଭାବିବ ହାଫଟା ତାରି ମଧ୍ୟରେ ଅଛି, ଆଉ କେହି ନାହାନ୍ତି। ନା, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା। ତା ସହିତ ଏଇଠି ଦେଖ, ବହୁତ ସାରା, ବହୁତ ସାରା, ତମେ କାଉଣ୍ଟ କରିପାରିବ ନାହିଁ, ଅଗଣତି ସଂଖ୍ୟା ଅଛି ଏଇଠି। ପରିମେୟ ସଂଖ୍ୟା 1 ଆଉ 2 ମଧ୍ୟରେ, 0 1 ମଧ୍ୟରେ, 0 -1 ମଧ୍ୟରେ। ତେଣୁ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଅଗଣତି ଭାବରେ କଣ ଅଛି? ପରିମେୟ ସଂଖ୍ୟା ଅଛି। ତ ସେଇଟା ଲେଖିଲ, ଦ୍ୱିତୀୟ ନିୟମ ଗଲା। ଏବେ ଆସ ତୃତୀୟ କନସେପ୍ଟକୁ। ଆଉ କୋଉ ଧର୍ମ ନା ଦେଖ, ସମ୍ବୃତ୍ତି ନିୟମ ପାଳନ କରୁଛି ହରଣ କ୍ରିୟା। କେଉଁଠି? କ୍ୟୁ ସେଟ୍ରେ। ସେଇଟା ଲେଖ, ପରିମେୟ ସଂଖ୍ୟା କ୍ଷେତ୍ରରେ, ପରିମେୟ ସଂଖ୍ୟା କ୍ୟୁ ସେଟ୍ରେ ହରଣ ସମ୍ବୃତ୍ତି ନିୟମ ପାଳନ କରେ। ମୁଁ ବୁଝେଇଦେବି କେମିତି ସମ୍ବୃତ୍ତି ନିୟମ ପାଳନ କରେ। କେମିତି ପାଳନ କରୁଛି ତାକୁ ବି ଦେଖେଇଦେବି। ସବୁଥିର କନସେପ୍ଟ ବୁଝି ବୁଝି ଯିବା। ପରିମେୟ ସଂଖ୍ୟା କ୍ୟୁ ସେଟ୍ରେ ହରଣ ସମ୍ବୃତ୍ତି ନିୟମ ପାଳନ କରେ ମାନେ ଦେଖ, ହରଣ ଯୋଉ ପାଳନ କରୁଛି ତା ଅର୍ଥ ସେ କହୁଛି, ମନେକର ଗୋଟେ ପରିମେୟ ସଂଖ୍ୟା ନିଅ ଆଉ ଗୋଟେ ପରିମେୟ ସଂଖ୍ୟା ନିଅ, ଦି ଜଣକୁ ହରଣ ଚିହ୍ନରେ ବାନ୍ଧି ଦିଅ। ତାମାନେ 3 ହରଣ 5ଟା କଣ ହବ? 3/5। ତ ଏଇଟା ବି ଗୋଟେ ପରିମେୟ ସଂଖ୍ୟା ଆସୁଛି ନା? ଗୋଟେ ପରିମେୟ ସଂଖ୍ୟା ନେଲ, ଆଉ ଗୋଟେ ପରିମେୟ ସଂଖ୍ୟା ନେଲ, ଦିଟାକୁ ହରିଲା ପରେ କଣ ଆସିଲା? ଗୋଟେ ପରିମେୟ ସଂଖ୍ୟା। କ୍ଲୋଜର ପ୍ରପର୍ଟି ବା ସମ୍ବୃତ୍ତି ନିୟମ କଣ? ତା ମଧ୍ୟରେ ଥିବା ଗାଣିତିକ ପ୍ରକ୍ରିୟା ଯାହା ଅଛି, ତମେ ସେଟାକୁ ସମ୍ପନ୍ନ କର, ଯୋଉ ରେଜଲ୍ଟ ଆସିବ ସେଟା ବି ସେଇ ପରିମେୟ ସଂଖ୍ୟା ଆସୁଥିବା ଦରକାର। ଆସୁଛି। 3 ଗୋଟେ ପରିମେୟ ସଂଖ୍ୟା, କାହିଁକି ନା 3ଟାକୁ ଆମେ ଲେଖିପାରୁଛନ୍ତି 3/1। 5 ଗୋଟେ ପରିମେୟ ସଂଖ୍ୟା, ତାକୁ ଲେଖିପାରୁଛନ୍ତି 5/1। ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା। ମନେ ରହିଲା? ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା। ତେଣୁ ଦିଟାକୁ ଯେତେବେଳେ ମୁଁ ହରିଲି କଣ ଆସିଲା? 3/5। ଇଏ ମଧ୍ୟ ପରିମେୟ ସଂଖ୍ୟା। କିନ୍ତୁ ଯେତେବେଳେ ଆମେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଦେଖିବା, ପୂର୍ଣ୍ଣ ସଂଖ୍ୟା ତ 3 ବି ପୂର୍ଣ୍ଣ ସଂଖ୍ୟା ଅଛି, ଦେଖ 3, 5 ମଧ୍ୟ ପୂର୍ଣ୍ଣ ସଂଖ୍ୟା, ଏଇଠି ଆଗକୁ ଗଲେ 5 ପାଇବ। କିନ୍ତୁ ଦିଟା ପୂର୍ଣ୍ଣ ସଂଖ୍ୟାକୁ ଯେତେବେଳେ ମୁଁ ହରଣ କଲି, କ୍ଲୋଜର ପ୍ରପର୍ଟି ବା ସମ୍ବୃତ୍ତି ନିୟମ ଦେଖିଲି, 3/5 ରେଜଲ୍ଟ ଆସିଲା। ଏଠି ଖୋଜିଲା ବେଳକୁ 3/5 ନାହିଁ। ତ ଆମେ କଣ ଜାଣିଲେ? ଏଠି ଲେଖ ତାହେଲେ କଣ ଜାଣିଲେ? କିନ୍ତୁ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ହରଣ ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ପୂର୍ଣ୍ଣ ସଂଖ୍ୟା ସେଟ୍ କୋଉଟା ଏଟା? ପୂର୍ଣ୍ଣ ସଂଖ୍ୟା ସେଟ୍ ଜେଡ୍ ହରଣ କ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କରେ ନାହିଁ, କ୍ଲୋଜର ପ୍ରପର୍ଟି ମାନେନି, ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ଲେଖ, ପାଳନ ଜାଣିଲେ ଆମେ ଗୋଟେ ପରିମେୟ ସଂଖ୍ୟାକୁ ଦୁଇଟି ରୂପରେ ଦେଖିପାରିବା, ସସୀମ ଦଶମିକ ସଂଖ୍ୟା ଆଉ କଣ ଅସୀମ ପୌନପୌନିକ ଦଶମିକ ସଂଖ୍ୟା, ଦିଟାର ଏକ୍ଜାମ୍ପଲ ଦେଲି। ତ ତାପରେ କଣ ଜାଣିଲେ? ଗୁଣନାତ୍ମକ ବିଲୋମୀ ପରିମେୟ ସଂଖ୍ୟା ମାନିଲା, କିନ୍ତୁ ଇଏ ମାନିଲାନି ବାବୁ, ପୂର୍ଣ୍ଣ ସଂଖ୍ୟା ବାବୁ ମାନି ପାରିଲେନି। ପରିମେୟ ସଂଖ୍ୟା କ୍ୟୁ ସେଟ୍ରେ କଣ ସଂବୃତ୍ତି ନିୟମ କ୍ଲୋଜର ପ୍ରପର୍ଟି ମାନିଲା, କିନ୍ତୁ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ହରଣ ଯୋଉଟା ଭଗ୍ନାଂଶ ସଂଖ୍ୟା ନଥିବା ହେତୁ ସେ ମାନି ପାରିଲାନି। ତ ନେକ୍ସଟ ଆସ 7 ନମ୍ବରକୁ। 7 ନମ୍ବର କଣ ଅଛି? X ଓ y ଅଯୁଗ୍ମ ହେଲେ ପ୍ରମାଣ କର ଯେ x y ଟା ତା ଗୁଣଫଳଟା ସଂଖ୍ୟା ଦିଟାର କଣ ହବ? ଅଯୁଗ୍ମ ହବ, ଆଉ ସେଇ ସଂଖ୍ୟା ଦିଟାର ଯୋଗଫଳ କଣ ହବ? ଯୁଗ୍ମ ହବ। ତ ତାହେଲେ ଆମେ ବର୍ତ୍ତମାନ ନେଇଯିବା, ମନେକର x ଓ y ଦିଟା ଅଯୁଗ୍ମ ସଂଖ୍ୟା ଲେଖିଦିଅ। ମନେକର x ଓ y ଦୁଇଟି କଣ ଅଯୁଗ୍ମ ସଂଖ୍ୟା, x ଓ y ଅଯୁଗ୍ମ ସଂଖ୍ୟା। ଯଦି ଅଯୁଗ୍ମ ସଂଖ୍ୟା ଆମେ ନେଲେ, ଅଯୁଗ୍ମ ସଂଖ୍ୟାର ଫର୍ମୁଲା କଣ? 2n 1। 2n ମାନେ କଣ? ଯୁଗ୍ମ ସଂଖ୍ୟା, ତା ସହିତ 1 ମିଶେଇ ଦେଲେ, ନାଙ୍ଗୁଡ଼ରେ 1 ଯୋଡ଼ି ଦବା, ତାହେଲେ ସେ ସବୁ ବିଗାଡ଼ି ଦବ। ତେବେ x କଣ ହେଉ? X ହଉ 2m 1, ବୁଝିହେଲା? 2m ମାନେ ଯୁଗ୍ମ ସଂଖ୍ୟା, 1 ମିଶେଇ ଦେଲେ ହେଇଗଲା ଅଯୁଗ୍ମ ସଂଖ୍ୟା। ଠିକ ସେମିତି y ହେଉ, y କଣ ନବା? ଏକୁ ଯାହା ନେଇଛ ଆଉ ଏକୁ ଛାଡ଼ିକି, m କୁ ଛାଡ଼ିକି ତମେ ଯେକୌଣସି ଅଜ୍ଞାତ ରାଶିର ସାହାଯ୍ୟ ନେଇଯିବ। ସପୋଜ ନେଇଯାଅ କଣ 2n 1। ମୋ କଥାକୁ ବୁଝିପାରୁଛ? ତ ବର୍ତ୍ତମାନ ତାହେଲେ କଣ କରିବା? ପ୍ରଶ୍ନ ଅନୁସାରେ, ପ୍ରଶ୍ନ କଣ କହିଛି? ଦି ଜଣଙ୍କ ଗୁଣଫଳ ଅଯୁଗ୍ମ ହେବ। ତ ପ୍ରଶ୍ନାନୁସାରେ ଆମକୁ ଫାଷ୍ଟ ଗୁଣଫଳ ନିର୍ଣ୍ଣୟ କରିବାର ଅଛି। ତେଣୁ କଣ କରିବା? X into y ଏଇଟାକୁ ବାହାର କରିବାର ଅଛି। X ରେ y ଗୁଣିଲେ କେତେ ହବ ଦେଖିଦବା। X କେତେ? 2m 1। ଏତିକିରେ କାହାକୁ ଗୁଣିବା ନା 2n 1, ଏକୁ ହିଁ ଗୁଣିବା। ଗୁଣଫଳ କଣ ଆସୁଛି ଦେଖିଦବା। ଆଗେ ବଣ୍ଟନ ନିୟମର କଣ କରିବ? ସୂତ୍ର ପ୍ରୟୋଗ କରିବ। 2m ଯିବ, ଗୋଟେ ପରେ ଗୋଟେ ଗୁଣି ହବ, ଦେନ୍ 1 ଯିବ, 2m 2n ସହିତ ଗୁଣିବ, ଦେନ୍ 1 ସହିତ ଗୁଣିବ। ଏଇଟା ହଉଛି ବଣ୍ଟନ ନିୟମର। ତେଣୁ ଏଇଟା କଣ କରିବା ଦେଖ, ଏଇଟା ବାହାରିବ 2m into 2n ଗୁଣିଗଲା ଏଇଟା ୟା ସହିତ, ଦେନ୍ ପ୍ଲସ୍ 2m into 1 ଯେ 2m, ଦେନ୍ 1 ଯିବ 2n ସହିତ ଗୁଣିବ, କଣ ହବ? 2n, ଦେନ୍ 1 ଯିବ 1 ସହିତ ଗୁଣିବ ଯେ 1। ତ ଏଇଟାକୁ ସଲ୍ଭ କରିଦେଲେ ଆସିବ 2 ଦୁଣେ 4 mn, ମାନେ 4mn plus 2m plus 2n plus 1। ତ ଏତିକି ରହିଲା। ବର୍ତ୍ତମାନ ସେ କଣ କହୁଛି? ଏଇ ଯୋଉ ଏତିକ ଟର୍ମ 4mn plus 2m plus 2n, ଏଇଟାକୁ ରଖିଦିଅ, 1 ଟାକୁ ସେମିତି ନାଙ୍ଗୁଡ଼ ହିସାବରେ ବାହାରକୁ ରଖ। ତ 2କୁ ଆମେ ବାହାରକୁ କାଢି ଆଣିବା, କଣ ହବ ଦେଖ। 2କୁ ବାହାରକୁ କାଢିଲେ ଏଇଟା କଣ 4mn ଟା କଣ ହେଇଯିବ? 2mn, କାହିଁକିନା ଗୁଣିକି ରିଭର୍ସ ଚେକ୍ କରିନିଅ, 2 ଦୁଣେ 4 mn plus 2m ରୁ ଯେତେବେଳେ 2 କମନ ପଳେଇ ଆସିବ m, 2n ରୁ ଯେତେବେଳେ 2 କମନ ପଳେଇ ଆସିବ n, ଏତିକି ଆସିଲା ପ୍ଲସ୍ 1, ତାକୁ ସେମିତି ରଖିଦିଅ ଅଝାଡୁଆ ସଂଖ୍ୟା ଭଳିଆ। ତ ଏଥିରୁ ତମେ କଣ ଜାଣିଲ? ଏଇ ଯୋଉ ଗୋଟିଏ ପର୍ସନ ହଉଛି ଏତିକ, ଗୋଟିଏ ପର୍ସନ ହଉଛି ଏତିକ, ଆଉ ଗୋଟେ ପର୍ସନ ହଉଛି ଏତିକ, ଯୋଗ ହେଇକି ରହିଛି। ସିଏ ଆମେ ଯୋଉ ଅନୁସାରେ ନେଇଥିଲେ 2m ମାନେ କଣ କହିଲି? ଯେକୌଣସି ସଂଖ୍ୟା ସହିତ 2 ଗୁଣି ହେଇକି ଅଛି, ଅର୍ଥ କଣ? ସେଇ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ। କିନ୍ତୁ 2 ଦ୍ୱାରା ବିଭାଜ୍ୟ ଏଇଥିପାଇଁ ହବନି, ଲାଷ୍ଟକୁ ଏଇ ବାବୁ ଠିଆ ହେଇଯାଇଛନ୍ତି ପ୍ଲସ୍ 1, ଏଇ ବିଗାଡ଼ି ଦବ ସଂଖ୍ୟାଟାକୁ। ତେଣୁ ବର୍ତ୍ତମାନ ଆମେ ଜାଣିଲେ x ଓ y ଅଯୁଗ୍ମ ହେଲେ, x ଓ y ଅଯୁଗ୍ମ ହେଲେ କଣ ହବ? ସଂଖ୍ୟା ଦ୍ୱୟର ଗୁଣଫଳ କଣ ହେଇଯିବ ରେ ବାବୁ? ଅଯୁଗ୍ମ ହେଇଯିବ। କାହିଁକି ହେଲା ତୁମେ ନିଜେ ଜାଣିପାରୁଥିବ। ଏବେ ବର୍ତ୍ତମାନ 2 ସହିତ ଏଇ ଟର୍ମଟା ଗୁଣି ହେଇକି ରହିଛି, ଏତିକି 2 ଦ୍ୱାରା ବିଭାଜ୍ୟ ସତ, ମାତ୍ର ପ୍ଲସ୍ 1 ଅଛି, ସେଇ କାରଣରୁ ଇଏ ହବ ନାହିଁ, ଏଟା ଅଯୁଗ୍ମରେ କନଭର୍ଟ ହେଇଗଲା। ନେକ୍ସଟ ଟର୍ମକୁ ଆସ, କଣ ଅଛି? ଦୁଇଟି ସଂଖ୍ୟାର ଯୋଗଫଳ। ଦ୍ୱିତୀୟ ପ୍ରଶ୍ନ ଅନୁସାରେ ପୁଣି କଣ କହିଛି? X plus y ଦିଟା ସଂଖ୍ୟାକୁ ମିଶାଅ। ସିଏ କହୁଛି ଏଇଥର କଣ ହବ? ଯୁଗ୍ମ ହବ। ଦେଖିଦବା ତ ସଂଖ୍ୟା x କଣ? ସଂଖ୍ୟା x ହଉଛି 2m plus 1, ଲେଖିଦିଅ 2m plus 1 ମିଶାଣ y କଣ? 2n plus 1, 2n plus 1, ଦିଟାକୁ ମିଶେଇ ଦିଅ। ବଣ୍ଟନ ନିୟମ ଭଳିଆ ଏଠି ଭୁଲରେ କରିବନି, କାହିଁକି ନା ଏଠି ମଝିରେ କଣ ଅଛି? ଯୁକ୍ତ ମିଶାଣ ଚିହ୍ନ। ତେଣୁ ବନ୍ଧନୀ ଉଠେଇ ଦିଅ ବାସ୍, ଆଉ କିଛି ଦରକାର ନାହିଁ। ବନ୍ଧନୀ ଉଠେଇ ଦେଲେ କଣ ହବ? 2m plus 1, 2m plus 1 plus 2n। ଆଗେ ଅଜ୍ଞାତ ରାଶି ଗୁଡାକୁ ଲେଖୁଛି। 2m plus 2n plus 1 1 ଯେ ମିଶିଗଲେ କଣ ହେଇଗଲା? 2। ବର୍ତ୍ତମାନ ଏଇ ଏତିକ ଟର୍ମରୁ ମୁଁ କଣ କରିବି? 2କୁ କମନ ନେଇଯିବି, ନେଇପାରିବି ନା? ତ ଫାଷ୍ଟ 2କୁ ଯେତେବେଳେ ମୁଁ କମନ ନେଇଯିବି, ଏଇ ଘର ରହିବ m, ଏଇ ଘର ରହିବ n, ଆଉ ଏଇ ଘର ରହିବ 1। ବର୍ତ୍ତମାନ ଦେଖ, ଏଇ ଯୋଉ ସଂଖ୍ୟାଟି ମୁଁ ପାଇଲି, କଣ ସେଟା? 2 ଗୁଣନ m plus n plus 1। ତମେ ଭାବୁଥିବ ଏଠି ଯୋଉ ପ୍ଲସ୍ 1 ଅଛି, ସଂଖ୍ୟାଟାକୁ କାହିଁକି ବିଗାଡୁନି? ଏଇଥିପାଇଁ ବିଗାଡୁନି, ଏଠି 2 ବାହୁ ଗୁଣି ହେଇକି ରହିଛି ରେ। 2 କଣ ରହିଛି? ଗୁଣି ହେଇକି ରହିଛି। 2 ଯେକୌଣସି ସଂଖ୍ୟା ସହିତ ଗୁଣି ହେଇକି ରହିଥିବ, ସେଟା 2 ଦ୍ୱାରା ବିଭାଜ୍ୟ। 2 ଯେକୌଣସି ସଂଖ୍ୟା ସହିତ ଗୁଣି ହେଇକି ରହିଥିବ, ସପୋଜ 30, ସପୋଜ ଗୋଟେ ଏକ୍ଜାମ୍ପଲ ନେଲି, ଗୋଟେ ସଂଖ୍ୟା ମନେକର 30, ମୁଁ 2 କମନ ଘିନି ଆଇଲେ କଣ ହେଲା? ଇଏ 15। ଇଏ ସିନା 2 ଦ୍ୱାରା ବିଭାଜ୍ୟ ନୁହେଁ, କିନ୍ତୁ 2କୁ ମୁଁ ବାହାରକୁ କାଢି ନେଇଛି, ଯାହାଫଳରେ କି 2 ଦ୍ୱାରା 30ଟା ବିଭାଜ୍ୟ ନୁହେଁ କି? 15 ଦୁଣେ 30 ଏକ୍ଜାକ୍ଟ। ଠିକ ସେମିତି ଏଇ କନସେପ୍ଟରୁ ତମେ ବୁଝ, ଏଇ କନସେପ୍ଟରୁ ତୁମେ ବୁଝ। ତ 2 ଯେହେତୁ ଗୋଟେ ସଂଖ୍ୟା ସହିତ ଗୁଣି ହେଇକି ରହିଛି, ତେଣୁ ସେ ସଂଖ୍ୟା 2 ଦ୍ୱାରା ଓବିୟସଲି ବିଭାଜ୍ୟ ହବ। ଆଉ 2 ଦ୍ୱାରା ବିଭାଜ୍ୟ ହେଲେ ସେଇ ସଂଖ୍ୟାଟି କଣ କୁହାଯିବ? ଯୁଗ୍ମ କୁହାଯିବ। ତେଣୁ ଏବେ ଲେଖ, x ଓ y ସଂଖ୍ୟା ଦ୍ୱୟ, x ଓ y ସଂଖ୍ୟା ଦ୍ୱୟ କଣ ଅଯୁଗ୍ମ ହେଲେ ସଂଖ୍ୟା ଦ୍ୱୟର ଯୋଗଫଳ ମିନ୍ସ x plus y ନିଶ୍ଚିତ କଣ ହବ? ଯୁଗ୍ମ ହେବ, ଯୁଗ୍ମ ହେବ। ଏଠି ପରୀକ୍ଷା କରିଦେଲ, କାହିଁକିନା 2 ଗୋଟେ ଟର୍ମ ସହିତ ଗୁଣି ହେଇକି ରହିଛି। ଯଦି ଆମକୁ ଖାଲି ଏତିକି କହିଥାନ୍ତା, ଏଇ ଯୋଉ ଏଇ ପର୍ସନଟା, ଇଏ ବି ଯୁଗ୍ମ ହେଇଥାନ୍ତା, କିନ୍ତୁ ପ୍ଲସ୍ 1 ରହିଛି ଏଠି, ସେଇଟା ନାହିଁ। ବୁଝିପାରୁଛ? ନେକ୍ସଟ 8 ନମ୍ବରକୁ ଆସ। ନେକ୍ସଟ 8 ନମ୍ବର କଣ ଅଛି? ଅଯୁଗ୍ମ ସଂଖ୍ୟା ମାନେ ଯୋଗଜନିତ ସଂବୃତ୍ତି ନିୟମ ପାଳନ କରନ୍ତି କି? ଫାଷ୍ଟ ପଚାରୁଛି। ଦେନ୍ ଯଦି ନା ବା ଯଦି ହଁ, କାରଣ ସହ ଦର୍ଶାଅ। ତ ଅଯୁଗ୍ମ ସଂଖ୍ୟା ମାନେ ଯୋଗଜନିତ ସଂବୃତ୍ତି ନିୟମ। ସଂବୃତ୍ତି ନିୟମ କଣ ବାବୁ? ନା କ୍ଲୋଜର ପ୍ରପର୍ଟି। ସଂବୃତ୍ତି ନିୟମ ହଉଛି କ୍ଲୋଜର ପ୍ରପର୍ଟି, ମାନେ ଦିଟା ସଂଖ୍ୟା ମଧ୍ୟରେ ଯେଉଁ ଗାଣିତିକ ପ୍ରକ୍ରିୟା ଥିବ, ମିଶାଣ ଥାଉ, ହରଣ ଥାଉ, ଗୁଣନ ଥାଉ, ଫେଡ଼ାଣ ଥାଉ, ତ ତାକୁ ଜଷ୍ଟ ଖାଲି ବୀଜଗାଣିତିକ ପ୍ରକ୍ରିୟା ଯାହା ଥିବ, ତମେ ତାକୁ ରେଜଲ୍ଟ ବାହାର କରିବ। ରେଜଲ୍ଟ ବାହାର କଲା ପରେ ସେ କହୁଛି LHS ରେ ତମେ ଯୋଉ ଡାଟା ନେଇଥିଲ, ସପୋଜ ପୂର୍ଣ୍ଣ ସଂଖ୍ୟା ନେଇଥିବ, RHS ରେ ସେଇ ପୂର୍ଣ୍ଣ ସଂଖ୍ୟା ବାହାରୁଥିବ। ତ LHS ରେ ଯଦି ପରିମେୟ ସଂଖ୍ୟା ନେଇଥିବ, RHS ରେ ସେଇ ପରିମେୟ ସଂଖ୍ୟା ବାହାରୁଥିବା ଦରକାର। ତାହେଲେ ଯାଇକି ଆମେ କହିଦେଇ ପାରିବା ସଂବୃତ୍ତି ନିୟମ ପାଳନ କଲା। କିନ୍ତୁ ଏଠି କଣ କହିଛି? ଅଯୁଗ୍ମ ସଂଖ୍ୟା ମାନଙ୍କର ଯୋଗ କଥା କହିଛି। ତାମାନେ ଦିଟା ଅଯୁଗ୍ମ ସଂଖ୍ୟା ମଧ୍ୟରେ ଆମେ କଣ କରିବା? ଆଡ କରିବା, ମିଶାଣ ଚିହ୍ନ ଦବା, ଆଉ ରେଜଲ୍ଟ କଣ ଆସିବ ନା ଅଯୁଗ୍ମ ସଂଖ୍ୟା ଆସୁଥିବ। ତାହେଲେ ଆମେ ଯାଇ କହିଦେଇ ପାରିବା ଦିଟା ଅଯୁଗ୍ମ ସଂଖ୍ୟାର ଯୋଗଫଳ ଏକ ଅଯୁଗ୍ମ ସଂଖ୍ୟା ଆଉ ସେଇଟା ସଂବୃତ୍ତି ନିୟମ ପାଳନ କଲା। ବାସ୍। ଯଦି ଦିଟା ଅଯୁଗ୍ମ ସଂଖ୍ୟାର ଯୋଗଫଳ ଅଯୁଗ୍ମ ସଂଖ୍ୟା ନହେଲା, ତାହେଲେ ଆମେ କହିପାରିବା ନାହିଁ ଯେ ଅଯୁଗ୍ମ ସଂଖ୍ୟା ଯୋଗଜନିତ ସଂବୃତ୍ତି ନିୟମ ପାଳନ କଲା ବୋଲି। ତ ଆମେ ଯୋଉ ପ୍ରିଭିୟସ କ୍ୱେଶ୍ଚନରେ ଦେଖିଲେ, ସେଥିରେ କଣ ହଉଥିଲା? ଦିଟା ଅଯୁଗ୍ମ ସଂଖ୍ୟାକୁ ଆମେ ମିଶେଇଲେ କଣ ହେଇଯାଉଥିଲା? ଯୁଗ୍ମ ସଂଖ୍ୟା। ତୁମେ ନିଜେ ଏକ୍ଜାମ୍ପଲ ବି ନେଇକି ଦେଖିପାର। 3 ଗୋଟିଏ ଅଯୁଗ୍ମ, 5 ଗୋଟିଏ ଅଯୁଗ୍ମ, 3 5 ମିଶିଲେ 8 ହେଇଗଲା ଯୁଗ୍ମ। ତ ଏମିତି ଏକ୍ଜାମ୍ପଲ ନେଇ ଦେଖିପାରିବ। କିନ୍ତୁ ଆମେ କଣ କରିବା? ଅଜ୍ଞାତ ରାଶି ସାହାଯ୍ୟରେ ଦେଖିବା। ମନେକର ଗୋଟିଏ ଅଯୁଗ୍ମ ସଂଖ୍ୟା କଣ ନବା? ସେଇ ଏକ୍ଜାକ୍ଟ ଯାହା ଯେମିତି ନେଇଥିଲ ସେଇଟାକୁ ନେଇଯାଅ। ଗୋଟିଏ ଅଯୁଗ୍ମ ସଂଖ୍ୟା କଣ ହେଉ? 2m plus 1। ଏଇଟା ଗୋଟେ ଅଯୁଗ୍ମ ସଂଖ୍ୟା। ରିଜନ କଣ ନା ପ୍ଲସ୍ 1 ଅଛି। ଏଇ ଯୁଗ୍ମ ସହିତ 1 ଏକ୍ସଟ୍ରା ଆଡ ହେଲା ମାନେ ସେ ଅଯୁଗ୍ମ କନଭର୍ଟ ହେଇଗଲା। ଦ୍ୱିତୀୟ ଅଯୁଗ୍ମ ସଂଖ୍ୟା ହେଉ, ଦ୍ୱିତୀୟ ଅଯୁଗ୍ମ ସଂଖ୍ୟା କଣ ନବ ସେଟା? 2n plus 1। ତମେ ଏଠି ଚାହିଁଲେ 2t plus 1, 2u plus 1, 2s plus 1, ଯାହା ବି ହଉ ପ୍ଲସ୍ 1 ରଖିବ, କାହିଁକି ନା ଦିଟା ଅଯୁଗ୍ମ ସଂଖ୍ୟା। ଏବେ କଣ କହୁଛି? ଯୋଗଜନିତ ସଂବୃତ୍ତି ନିୟମ ପାଳନ କରୁଛି କି ନାହିଁ। ତା ଅର୍ଥ ଏତିକ ମିଶାଣ ଏତିକ, ଫାର୍ଷ୍ଟ ସଂଖ୍ୟା ମିଶାଣ ଦ୍ୱିତୀୟ ସଂଖ୍ୟା, ତ କଣ ହବ? 2m plus 1, ଏଇଟା ଗୋଟିଏ ସଂଖ୍ୟା। ଯୋଗଜନିତ ସଂବୃତ୍ତି ନିୟମ, ତା ମାନେ ମଝିରେ ଦିଟା ସଂଖ୍ୟା ମଝିରେ କଣ ବସେଇବି? ଯୋଗକୁ ବସେଇବି। ଦିଟା ସଂଖ୍ୟା ମୁଁ ଲେଖିଦେଲି, ଇଏ ଗୋଟେ ସଂଖ୍ୟା, ଇଏ ଗୋଟେ ସଂଖ୍ୟା। ତ ରେଜଲ୍ଟ ବାହାରିଲା ବେଳକୁ ଯଦି ସେଟା ଅଯୁଗ୍ମ ସଂଖ୍ୟା ହେଇଥିବ, ନେଲ ଅଯୁଗ୍ମ, ପାଇଲ ଅଯୁଗ୍ମ, ତାହେଲେ ଯୋଗ ଅଯୁଗ୍ମ ସଂଖ୍ୟାର ସଂବୃତ୍ତି ନିୟମ ପାଳନ କଲା ବୋଲି କହିଦେଇ ପାରିବା। ତ ଦେଖ, ଏଇଟା କଣ ହବ? 2m plus 2n, exact ଯାହା ଲେଖିଥିଲ, ପ୍ଲସ୍ 1 ମିଶାଣ 1 2। ଏଠି ଭୁଲରେ ବାବୁ ମୁଣ୍ଡରେ ପୁରେଇବନି ବଣ୍ଟନ ନିୟମ, କାହିଁକିନା ଏଟା ଗୁଣା ହେଇନାହିଁ। କଣ ଏଠି ରହିଛି ଚିହ୍ନ? ମିଶାଣ। ତେଣୁ ବଣ୍ଟନ ନିୟମ କରିବ ନାହିଁ। ତ ଏଠି 2 କମନ ନେଇଯାଇପାରିବା, ସବୁଥିରେ କମନ ଅଛି, 2 2 2। ତ ଏଠୁ କମନ ଆଣିଲେ m, ସେକେଣ୍ଡ ରୁ କମନ ଆଣିଲେ n, third ରୁ କମନ ଆଣିଲେ 1। ଏବେ ବଣ୍ଟନ ନିୟମ ପକେଇ ଗୁଣି ଦିଅ ତିନିଟାକୁ, ଏକ୍ଜାକ୍ଟ ଉପର ରେଜଲ୍ଟ ପଳେଇ ଆସିବ। ନହେଲେ ତମେ ଭୁଲ କରୁଛ ବୋଲି ଜାଣିନବ।
ତ ଯେତେବେଳେ 2 ଗୋଟେ ସଂଖ୍ୟା ସହିତ ଗୁଣି ହେଇକି ରହୁଛି, ତା ଅର୍ଥ ସେ ଟୋଟାଲ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ। ସେଇ ଟୋଟାଲ ସଂଖ୍ୟାଟା କେତେ ଦ୍ୱାରା ବିଭାଜ୍ୟ? 2 ଦ୍ୱାରା ବିଭାଜ୍ୟ। ଏଇଠି ଦିଟା ଉତ୍ପାଦକ ବା ଦୁଇଟି ଫ୍ୟାକ୍ଟର, ସେଇ ଯୋଉ ଦିଟା ସଂଖ୍ୟା ତମେ ନେଇଛ, ସେ ଦିଟା ସଂଖ୍ୟାର ଯୋଗଫଳ କାହା ଦ୍ୱାରା ବିଭାଜ୍ୟ ହେବେ? 2 ଦ୍ୱାରା ମଧ୍ୟ ବିଭାଜ୍ୟ ହେବେ, ଆଉ ସଂଖ୍ୟା ଦିଟାର ଯୋଗଫଳ ପ୍ଲସ୍ 1 ତା ଦ୍ୱାରା ମଧ୍ୟ ବିଭାଜ୍ୟ ହେବେ। ତେଣୁ ଆମକୁ କନସେପ୍ଟ ମୁଣ୍ଡରେ ଏବେ ଆଣିବାର ଅଛି, 2 ଦ୍ୱାରା ସେ ବିଭାଜ୍ୟ ହଉଛି କି ନା? ହଁ ହଉଛି, କାହିଁକିନା 2 ଗୁଣି ହେଇକି ରହିଛି। ତେଣୁ ଏ ସଂଖ୍ୟାଟା ଯୁଗ୍ମ ପାଇଗଲେ। ଲେଖ ବର୍ତ୍ତମାନ ସଂଖ୍ୟା ଦ୍ୱୟର ଯୋଗଫଳ, ସଂଖ୍ୟା ଦ୍ୱୟର ଯୋଗଫଳ କଣ ହବ? ଯୁଗ୍ମ ସଂଖ୍ୟା ହେଲା, ଯୁଗ୍ମ ସଂଖ୍ୟା। ତେଣୁ ଆମେ ନେଇଥିଲେ ଦିଟା ଅଯୁଗ୍ମ, ଯୋଗ କଲେ କଣ ପାଇଲେ? ଯୁଗ୍ମ ସଂଖ୍ୟା ପାଇଲେ। ତେଣୁ ଏଇଠି ଲେଖିଦିଅ, ଇଏ ପାଳନ କରନ୍ତି ନାହିଁ। ତେଣୁ ଆମେ ଲେଖିଦେଇ ପାରିବା ଅଯୁଗ୍ମ ସଂଖ୍ୟା, କଣ ଲେଖିବା? ଅଯୁଗ୍ମ ସଂଖ୍ୟା ମାନେ, ଅଯୁଗ୍ମ ସଂଖ୍ୟା ମାନେ ଯୋଗଜନିତ, ମାନେ ମିଶାଣ, ଯୋଗଜନିତ ସମୃଦ୍ଧି ନିୟମ ପାଳନ କରନ୍ତି ନାହିଁ, କ୍ଲୋଜର ପ୍ରପର୍ଟି ମାନିଲା ନାହିଁ। ଦିଟା ଯାକ ସଂଖ୍ୟା ଅଯୁଗ୍ମ ଥିଲେ, ମଝିରେ ମୁଁ ମିଶାଣ ଚିହ୍ନ ଦେଇଦେଲି, ଦେଖିଲା ବେଳକୁ ଆଉ ଅଯୁଗ୍ମ ସଂଖ୍ୟା ଆସିବାର ନାଁ ନେଉନାହାନ୍ତି। କୋଉ ସଂଖ୍ୟା ଆଇଲା ନା ଯୁଗ୍ମ ସଂଖ୍ୟା। ତେଣୁ ଆମେ ଲେଖିଦେଲେ ଅତଏବ ଅଯୁଗ୍ମ ସଂଖ୍ୟା ମାନେ ଯୋଗଜନିତ ସମୃଦ୍ଧି ନିୟମ ପାଳନ କରନ୍ତି ନାହିଁ, ପାଳନ କରନ୍ତି ନାହିଁ। କ୍ଲିୟର? ନେକ୍ସଟ 9 ନମ୍ବରକୁ ଆସ। କ୍ୱେଶ୍ଚନ କଣ ଅଛି? 15 ଅପେକ୍ଷା ବୃହତ୍ତର, 100 ଠାରୁ କ୍ଷୁଦ୍ରତର। ବର୍ତ୍ତମାନ ରେଞ୍ଜ ଦେଇଦେଲା, କାହା କାହା ଭିତରେ ଆମେ ଦେଖିବା? 15ରୁ 100। ରେଞ୍ଜ କେତେ ପାଇଲ? 15ରୁ 100। ୟାରି ମଧ୍ୟରେ ସେ କଣ କହୁଛି? ସେଇ ସଂଖ୍ୟା ଗୁଡାକ ରହିବେ, ୟାରି ମଧ୍ୟରେ ସେଇ ସଂଖ୍ୟା ଗୁଡାକ ରହିବେ। ଆଚ୍ଛା, କୋଉ ସଂଖ୍ୟା ନା ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ସାଧାରଣ ରୂପ ହଉଛି 3n² + 2, ଏଇ ଫର୍ମରେ ରହିବ। N କଣ ନା ଗୋଟିଏ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ପୁଣି ସଂଖ୍ୟା ରେଖାରେ ସ୍ଥାପନ କରିବା। ମଝିରେ ରହିଲା 0, ଇଆଡ଼କୁ ରହିବେ ପଜିଟିଭ ବାଲା, ଇଆଡ଼କୁ ରହିବେ ନେଗେଟିଭ ବାଲା, 1 2 3 4 ଏମିତି ରହିଲା, 5 6 7, ଇଆଡ଼କୁ ରହିବେ -1 -2 -3 -4 ଇଆଡ଼କୁ ରହିଲେ। ତ ପଜିଟିଭ ରହିବ ସଂଖ୍ୟାର ଡାହାଣ ପଟରେ, ଜିରୋର ଡାହାଣ ପଟରେ, ଆଉ ଜିରୋର ବାମ ପଟରେ ରହିଲା ନେଗେଟିଭ। ତ କଥା କଣ କହୁଛି ସିଏ ନା ଏଉଠୁ ନିଅ ପୂର୍ଣ୍ଣ ସଂଖ୍ୟା ଉଠେଇକି n ର ଭ୍ୟାଲୁଟା ୟାରି ଭିତରୁ ନିଅ, ନେଇକି ଏଇଠି ପକାଅ। ପକେଇଲା ପରେ ରେଜଲ୍ଟ ଯାହା ଆସୁଛି ସେଇଟା କାହା ଠାରୁ ବଡ ହେଇଥିବ ନା 15 ଠାରୁ ବଡ ହେଇଥିବ ଆଉ 100 ଠାରୁ ସାନ ହେଇଥିବ, ସେଇ ସଂଖ୍ୟା ଗୁଡ଼ିକ ଲେଖ। ତ ଆମକୁ ଏଇ ଡାଟାଟା ଦେଲା କଣ ଏଟା 3n² + 2। ଏଇଠି ଆମେ ଗୋଟିଏ ଗୋଟିଏ ପକେଇ ଟ୍ରାଏ କରିବା। ପୂର୍ଣ୍ଣ ସଂଖ୍ୟା ଶୂନ ମଧ୍ୟ ପୂର୍ଣ୍ଣ ସଂଖ୍ୟା। ଏଇଠି ଯେତେବେଳେ ମୁଁ ଶୂନ ପକେଇଦେବି, ଶୂନର ସ୍କୋୟାର ଛାଡ଼ ଭୁଲି ଯାଅ, ଶୂନ ଇଣ୍ଟୁ ସମଥିଙ୍ଗ ଶୂନ, ଦେନ୍ କଣ ହବ? ତ 2 ହବ ୟା ରେଜଲ୍ଟ। ଦୁଇଟା 15 ଠାରୁ ସାନ, ତେଣୁ ଏଠି ଆମେ 0 କୁ ନବାନି। ଦେନ୍ 1 କୁ ନେଲେ କଣ ହବ ଦେଖ, 1 ପକାଅ ଆଣିକି, 1 ର ସ୍କୋୟାର 1, 3 କେ 3 ମିଶାଣ 2 5, ଇଏ ମଧ୍ୟ 15 ଠୁ ସାନ, ତେଣୁ 1 କୁ ଭୁଲି ଯାଅ। ନେକ୍ସଟ 2 ପକାଅ, 2 ଦୁଣେ 4, 4 3 12, 12 ମିଶାଣ 2 ଯେ 14, ତ ଇଏ ବି 15 ଠୁ ସାନ, ତେଣୁ ଏଇ ଗୋଟିଏ ଅପସନ ଆସିଲା। 3 ରୁ ଆରମ୍ଭ ହବ ବର୍ତ୍ତମାନ। ତ ଯଦି ଆମେ n ର ଭ୍ୟାଲୁ 3 ନବା, ତେଣୁ କଣ ହବ ସଂଖ୍ୟାଟି ଲକ୍ଷ୍ୟ କର, 3n square, 3 into 3 ର ସ୍କୋୟାର, n ଜାଗାରେ ଆମେ ନେଇଛନ୍ତି 3, ତେଣୁ 3 ଇଣ୍ଟୁ 3 ର ସ୍କୋୟାର ପ୍ଲସ୍ 2, 3 ର ସ୍କୋୟାର ଯେ 9, 3 3 9, 9 3 27, ମିଶାଣ 2 ଯେ 28 29। ବୁଝିପାରୁଛ କେମିତି ହେଲା ନା 3, ମୁଁ ଆଉ ଟିକେ ଗୋଟିଏ ଷ୍ଟେପ ବଢେଇ ଦଉଛି, 9 ମିଶାଣ 2, ଆଗେ ଗୁଣନ କରିବ ନା ଆଗେ ମିଶାଣ କରିବ? ଦେଖ ଏଠି ଯଦି ତମେ 9 2 11, 11 3 33 କରିଦବ, ଏଟା ଭୁଲ ହେଇଯିବ। କଣ ହବ ନା 9 3 27 ମିଶାଣ 2, 27ରେ 2 ମିଶିଲେ 29। କୋଉ ଫର୍ମୁଲା ଅନୁସାରେ କଲି ଏଠି ମନେ ରଖିବ, ବରହ ଗୁମିଫେ, ଯାହା ପ୍ରୋସେସ ଯାହା ପରେ ସେଇ ଅନୁସାରେ ହବ। ଆଗେ କଣ ହବ? ଗୁଣନ ହବ, ଏଠି ଗୁଣନ ଅଛି, ଦେନ୍ ଯାଇକି କଣ ହବ? ମିଶାଣ ହବ। ତମେ ଆଗେ ମିଶାଣ କରିଦେଇକି 9 2 11, 11 3 ହେଇଥାନ୍ତା 33, ଭୁଲ ହେଇଥାନ୍ତା। ତ ବୁଝିପାରିଲ? ନେକ୍ସଟ ଆସ, n ର ଭ୍ୟାଲୁ କେତେ ପକେଇବା? 4 ପକାଅ। N ର ଭ୍ୟାଲୁ 4 ପକେଇଲେ କଣ ହବ ଦେଖ, ଫର୍ମୁଲାକୁ ଯାଅ, 3 ଇଣ୍ଟୁ n ଜାଗାରେ 4 ଅଛି, 4 ର ସ୍କୋୟାର 3n square plus 2 ଯେ କଣ ହବ? 3 ଗୁଣନ 4 ର ସ୍କୋୟାର ଯେ 16 ମିଶାଣ 2, କଣ କରିବ? ଏକ୍ଜାକ୍ଟ ଠିକ ସେମିତି 16ରେ 2 ମିଶେଇବନି, ଆଗେ କଣ କରିବ? 16ରେ 3 ଗୁଣିବ। 16 ତିରି 48, ମିଶାଣ 2 ଯେ 50। ବୁଝିହେଲା? ନେକ୍ସଟ ଆସ, n ର ଭ୍ୟାଲୁ କେତେ ପକେଇବା? N ର ଭ୍ୟାଲୁ 5 ପକାଅ, କଣ ହବ ଦେଖିଦବା। ଫର୍ମୁଲାକୁ ଆସ, 3 ଗୁଣନ 5 ର square plus 2 is equal to 5 ର ସ୍କୋୟାର ଯେ 25, 25 ତିରି ଯେ 75, 75 ମିଶାଣ 2 ଯେ 77। ବୁଝିପାରିଲ କଣ ହେଲା? 5 ପଞ୍ଚା 25, 25 ତିରି 75 ମିଶାଣ 2 ଯେ 77। ନେକ୍ସଟ ଆସ, ଆଉ ପକେଇ ପାରିବା କି ନାହିଁ ଦେଖିଦବା। N ର ଭ୍ୟାଲୁ ଯଦି ଆମେ 6 ପକଉଛନ୍ତି କଣ ହେଇଯିବ ଏଠି? 6 16 36, 36 ତିରି କେତେ ହବ? 36 ତିରି 108, 108 2 110। ତେଣୁ ଏଟା ଆଉ ଆସିପାରିବ ନାହିଁ। ତେଣୁ ଯୋଉ ଆମେ ଭ୍ୟାଲୁ ପକେଇବା, ପୂର୍ଣ୍ଣ ସଂଖ୍ୟା କୋଉଟା କୋଉଟା ନେଲେ? 3 ନେଲେ, 4 ନେଲେ ଆଉ 5 ନେଲେ। ପୂର୍ଣ୍ଣ ସଂଖ୍ୟା ତିନିଟା କଣ କଣ ନେଲେ? N ର ଭ୍ୟାଲୁ 3 4 5, 3 4 5, ଏଇ ତିନିଟା ପୂର୍ଣ୍ଣ ସଂଖ୍ୟା ନେଲେ। ଏଇ ତିନିଟା ପୂର୍ଣ୍ଣ ସଂଖ୍ୟା ନେଲେ, କିନ୍ତୁ ସେ କଣ କହିଛି? 15 ଅପେକ୍ଷା ବୃହତ୍ତର, 15 ଠୁ ବଡ ହେଇଥିବ ଆଉ 100 ଠାରୁ ସାନ ହେଇଥିବ, ସେଇ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ସାଧାରଣ ରୂପ ଯୋଉଟା କି 3n square plus 2, ସେଇଗୁଡାକୁ ଲେଖ। ତା ମାନେ ତମେ ଏଠି ଭୁଲ କରିବନି, 3 4 5 ଲେଖିବନି। ସେଇ 3 4 5 କୁ n ର ଭ୍ୟାଲୁ ନେଇକି ତମେ ଯୋଉ ଫର୍ମୁଲାରେ କାଢିଛ 3n square plus 2, 3n square plus 2, 3n square plus 2, ସେଇ ଭ୍ୟାଲୁ ଗୁଡାକୁ ବାବୁ ଲେଖିବ। ତା ମାନେ ଏଠି ଲେଖିବ 15 ଅପେକ୍ଷା ବୃହତ୍ତର, 15 ଅପେକ୍ଷା ବୃହତ୍ତର ଓ 100 ଠାରୁ କ୍ଷୁଦ୍ରତର, ଓ 100 ଠାରୁ କ୍ଷୁଦ୍ରତର ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ସାଧାରଣ ରୂପ ଯାହା ଥିଲା ସେୟା ଲେଖିଦବ। ସାଧାରଣ ରୂପ କଣ? ସେଇ ସାଧାରଣ ରୂପଟା 3n square plus 2। ଏଇ ଫର୍ମୁଲାରେ ପାଇଥିବା ସଂଖ୍ୟା ଗୁଡ଼ିକ କଣ କଣ? ସେଗୁଡ଼ିକ ହେଲା କଣ ସେଇଟା? 29, ଦେନ୍ 50 ମାନେ 50, ଦେନ୍ 77, ଏଇ ତିନିଟା ସଂଖ୍ୟା। ବୁଝିହେଲା? ଏଇ ତିନିଟାକୁ ଲେଖିବ, ଭୁଲରେ 3 4 5 ଲେଖିବନି। 15 ଠାରୁ ବଡ 3 4 5 ନା। ତେଣୁ ଏ କଥାରୁ ଏଇଠୁ ତମେ କନସେପ୍ଟ କ୍ଲିୟର ହବ, ଏଇ ତିନିଟା ସଂଖ୍ୟା। ବୁଝିହେଲା? ନେକ୍ସଟ 10 ନମ୍ବରକୁ ଆସ। କ୍ୱେଶ୍ଚନ କଣ ଅଛି? 0.123123 123 ସିରିଏଲି ଯାଉଛି ସେଇ କ୍ରମାନ୍ୱୟରେ 1 2 3 1 2 3 1 2 3, ଏମିତି କେତେ ବାଟ ଯାଏଁ ଯିବ ସେ ଲେଖିଛି ଦେଖ, ଅସୀମ ଯାଏଁ ଯିବ, ଯାହାର ସୀମା ନାହିଁ। ସେଇ ସଂଖ୍ୟାଟି ପରିମେୟ ସଂଖ୍ୟା ହେବ କି? କାରଣ ସହ ଉତ୍ତର ଦିଅ। ଫାଷ୍ଟ କଥା ଦେଖ, ସଂଖ୍ୟାଟି କଣ ଅଛି? ସଂଖ୍ୟାଟି ଅଛି 0 ପଏଣ୍ଟ କଣ ଅଛି? 1 2 3 1 2 3 1 2 3। ଏଇଠି ସେ ରହିଯାଇଛି କି ନା ସାର୍? ସେ ରହିନାହିଁ। ଆହୁରି କେତେ ବାଟ ଯାଏ ଯାଇଛି ନା ଅସୀମ ଯାଏ ଯାଇଛି, ତାର ସୀମା ନାହିଁ। ଆମେ ଜାଣିଛନ୍ତି ପ୍ରତ୍ୟେକ ପରିମେୟ ସଂଖ୍ୟା ଦୁଇଟି ରୂପରେ ଥାଏ। ମୁଁ ପ୍ରିଭିୟସ କ୍ୱେଶ୍ଚନ ସଲ୍ଭ କଲା ବେଳେ କହିଥିଲି ପ୍ରତ୍ୟେକ ପରିମେୟ ସଂଖ୍ୟା ଦୁଇଟି ରୂପରେ ଥାଏ। ଗୋଟେ ହଉଛି କଣ ନା ସସୀମ, ଆଉ ଗୋଟେ ଅସୀମ। ପୁଣି ଅସୀମର ଦିଟା କ୍ୟାଟେଗୋରୀ। ଅସୀମ କଥାକୁ ଯେତେବେଳେ ତମେ ଆସିବ, ସେତେବେଳେ ଯଦି ଏମିତି 1 2 3 1 2 3 କ୍ରମାନ୍ୱୟରେ ଯାଉଛି, ସେ ଯେତେ ବାଟ ଯାଉ ତାର କଣ ହବ? ସେଇଟା ପରିମେୟ ସଂଖ୍ୟା ହବ। ମନେକର ଏଇଟା ଯଦି ଥାନ୍ତା 0.1234582, ତାପରେ କଣ ଥାନ୍ତା? ଏମିତି ମନ ଇଚ୍ଛା ଥାନ୍ତା, ତାହେଲେ ଏଟାକୁ ଆମେ କହିପାରିନଥାନ୍ତେ କଣ ନା ଅସୀମ ପୌନପୌନିକ। ପୌନପୌନିକ ଟର୍ମ କେତେବେଳେ ଆମେ ଉଠେଇବା ନା ଯେତେବେଳେ କ୍ରମାନ୍ୱୟରେ ଆସୁଥିବ। ମନେକର ଆସିଲା 1 2 3 4, ପୁଣି ନେକ୍ସଟ ଆସୁଥିବ 1 2 3 4, ପୁଣି ଆସୁଥିବ 1 2 3 4, ତାହେଲେ ଆମେ ତାକୁ ସେଇଟା କହିବା ସିଏ ହଉ ବରଂ ଅସୀମ, କିନ୍ତୁ ପୌନପୌନିକ ରୂପରେ ଥିବାରୁ ଆମେ ତାକୁ ପରିମେୟ ସଂଖ୍ୟା କହିପାରିବା। ଏଠି ଦେଖ କଣ ଅଛି ସଂଖ୍ୟାଟି 1 2 3 1 2 3 1 2 3, ତାର ସିରିଏଲି ବଞ୍ଚଟା କଣ 1 2 3, ଏଇ ବଞ୍ଚଟା ରିପିଟେଡ ମ୍ୟାନରରେ ଚାଲିବ, ଆଗକୁ ମଧ୍ୟ 1 2 3 1 2 3 1 2 3 ଏମିତି ଚାଲିବ। ତେଣୁ ଏଇ ସଂଖ୍ୟାଟାକୁ ଆମେ ଲେଖିଦେଇ ପାରିବା 0.123, ମୁଣ୍ଡ ଉପରେ ବାର ଚିହ୍ନ ଦେଇଦେଲେ। ୟା ଅର୍ଥ ଆମକୁ ଆଉ ଏତେ ଥର ଲେଖିବାକୁ ପଡିବନି। ଏଇଟା ହେଇଗଲା ତମର ଅସୀମ ପୌନପୌନିକ ଦଶମିକ ସଂଖ୍ୟା। ତ ଏଇଟାକୁ ଆମେ ଲେଖିଦେଇ ପାରିବା 123/999, ଯୋଉଠି ପି ରହିଲା ତମର କିଏ 123 ଡିଭାଇଡେଡ ବାଇ କ୍ୟୁ, କ୍ୟୁ ରହିଲା 999। କେମିତି ବାହାର କଲେ ଯଦି ତମେ ମନରେ ପ୍ରଶ୍ନ ଆସୁଛି, ମୁଁ ଦେଖେଇ ଦଉଛି। ତ ଏଇ ଯୋଉ 0.123 ର ବାର ଅଛି, ଏଇଟାକୁ ଆମେ ଲେଖିଦେଇ ପାରିବା x is equal to 0.123। ଏଇଟା ହଉଛି x।
ବୁଝି ହଉଛି? ଏଇଟା କଣ ନା x। ଆମେ ଯଦି ବର୍ତ୍ତମାନ ଏଇଟାକୁ ଖୋଲିଦବା, ଏଇ ବାର ଚିହ୍ନଟାକୁ, କଣ ହେଇଯିବ? 1 2 3 1 2 3 1 2 3 ଏମିତି ପଳେଇ ଆସିଲା। ତ 10x ଆମେ ଯଦି ନବା କଣ ହବ? ଗୋଟିଏ ଷ୍ଟେପ ଦଶମିକ ଆଗେଇ ଯିବ ଯେ କଣ ହବ? 1.23 ଏଇଟା, ଦେନ୍ 1 2 3 1 2 3 1 2 3 ଏମିତି ଚାଲୁ ରହିବ। ବୁଝି ହଉଛି? ଯଦି ମୁଁ 100x କରେ, ଯାହା ଥିଲା ଦଶମିକ ଚିହ୍ନ ଏଇଠି ଆଉ ଗୋଟେ ଷ୍ଟେପ ଆଗେଇ ଯିବ, କାହିଁକି ନା 10 ରୁ 10 ଗୁଣିଲେ 100 ପାଉଛି। ମୋ ଉଦ୍ଦେଶ୍ୟ କଣ? ଏଇଠି ଯଦି ମୁଁ ପଏଣ୍ଟ ଚିହ୍ନ ନେଇ ଆସେ, ଏ 123 ରୁ ଯଦି ଏଇ ପର୍ସନଟାକୁ 1 2 3 1 2 3 କୁ ବାଦ ଦେଇଦିଏ, ଆଉ 123 ରହିଯିବ। ସେଇଥିପାଇଁ ମତେ ଦଶମିକ ଚିହ୍ନ ଆଉ କେତେଟା ଷ୍ଟେପ ଆଗେଇବାକୁ ପଡିବ ନା ଗୋଟେ ଦିଟା। ତେଣୁ ଏଇଟାକୁ ମତେ 100 ନ କରି ଡାଇରେକ୍ଟ ମୁଁ ଚାହିଁଲେ 1000 କରିଦଉଛି ବେଟର। 1000x କଣ ହବ? ଏଇଠି ଦଶମିକ ଅଛି, ଦିଟା ଶୂନକୁ ଆଗେଇ ଦବ। ତ 10x ହଉଛି ଏତିକି। ଯଦି 1000x ଦେଖିବି କଣ ହବ? ଏଇଠି 100x, ଏଇଠି 1000x, ତେଣୁ 123.123 123 ଏମିତି ରିପିଟେଡ ଚାଲ। ତ ଏଇଟା ଯଦି ବର୍ତ୍ତମାନ ମୁଁ ଏଇ 1000x ରୁ x କୁ ବିୟୋଗ କରିବି, ମୋ ବିୟୋଗ ଫଳଟା ଇଜି ହେଇଯିବ। କେମିତି ଇଜି ହବ ଦେଖ। 123.123123123 ରୁ ଯଦି ମୁଁ 0.123123 123 ବିୟୋଗ କରିଦିଏ, ଫାଷ୍ଟ 1000x ରୁ x କୁ ବିୟୋଗ କଲେ କେତେ ହବ ଏଇଠି ଲେଖିବ LHS ରେ। RHS side ରେ କଣ ଡାଟା ଆସିବ? 123.123123123 ରୁ ମୁଁ କଣ ଫେଡ଼ିବି ନା 0.123123 123, ଯେ କଣ ଆସିବ? 123 ଆସିବ ନା? ଦଶମିକ ପରେ ସମାନ ଅଛି, ୟାର ଯାହା ଅଛି ୟାର ସେଇଆ ଅଛି, ଏଇଟା କଣ ହେଇଯିବ? ବିୟୋଗ ହେଇଗଲା। ବାକି 123 ରୁ 0 ଗଲେ 123। ବର୍ତ୍ତମାନ ଏଇଟା କଣ ଆସିବ? 1000x ରୁ x ଗଲେ 999 x is equal to 123। That implies x is equal to 123 divided by ଏଇଠି 999 ଗୁଣିକି ଥିଲା, ଆର ପଟକୁ ଗଲେ କଣ ହବ? ହରଣ। ତେଣୁ x ର ଭ୍ୟାଲୁ କେତେ ପାଇଲ? 123 ବାଇ 999। x ଟା କଣ ନେଇଥିଲ? ଏଇ ଯୋଉ ଅସୀମ ପୌନଃପୁନିକ ସଂଖ୍ୟା, ତେଣୁ ମୁଁ ସେଇଟାକୁ ଅସୀମ ପୌନଃପୁନିକ ସଂଖ୍ୟାଟାକୁ ମୁଁ ଲେଖିଦେଇଛି 123 ବାଇ 999। ତ ସେଇଟାକୁ ମୁଁ ଏଇଠି ଲେଖିଦେଇଛି 123 ବାଇ 999, ଯୋଉଟା ଆମ ରେଜଲ୍ଟ ଏଇ ପ୍ରୋସେସରେ ମୁଁ ବାହାର କଲି। ଏଇଟା ତମ ଜାଣିବା ପାଇଁ କଲି ପିଲେ, ଏଠି ଏକ୍ସଟ୍ରା ଆଇଟମ ଲେଖିବାର କିଛି ଆବଶ୍ୟକ ନାହିଁ। ତ ବର୍ତ୍ତମାନ ଆମେ P by Q ଫର୍ମରେ ଲେଖିଦେଲେ ଏଟାକୁ। ତ ଆମେ ଏବେ ଲେଖିଦେଇ ପାରିବା ଏଇ ସଂଖ୍ୟାଟି 0.123 ମୁଣ୍ଡ ଉପରେ ବାର ଚିହ୍ନ, ସଂଖ୍ୟାଟି ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା, କାରଣ ଏହି ପରିମେୟ ସଂଖ୍ୟାଟି ଅସୀମ ପୌନଃପୁନିକ ଦଶମିକ ସଂଖ୍ୟା। ଆମେ ଜାଣିଛନ୍ତି, ଏଇଠି ଆଉ ଟିକେ ତମ ଜାଣିବା ପାଇଁ ଲେଖିଦଉଛି, ପରିମେୟ ସଂଖ୍ୟା ଦୁଇଟି ରୂପରେ ଥାଏ। ପରିମେୟ ସଂଖ୍ୟା ଦୁଇଟି ରୂପରେ ଥାଏ, କେଉଁ କେଉଁ ରୂପରେ ପିଲେ? ନା ଗୋଟେ ହଉଛି ସସୀମ ଦଶମିକ ସଂଖ୍ୟା, କଣ ନା ସସୀମ ଦଶମିକ ସଂଖ୍ୟା, ଆଉ ଗୋଟିଏ କଣ? ଅସୀମ, ଯାହାର ସୀମା ନାହିଁ। ଏଇ ଯେମିତି ଏକ୍ଜାମ୍ପଲ ଆମେ ଦେଖିଲେ, ଏଇଟା ଆଉ ରହିଛି ସିଆଡୁ, ତେଣୁ ୟାର ସୀମା ନାହିଁ। ଅସୀମ ପୌନଃ ପୁନିକ ଦଶମିକ ସଂଖ୍ୟା, ଦଶମିକ ସଂଖ୍ୟା, ଏଇ ଦିଟା ଫର୍ମରେ ସେ ଥାଏ। ପୌନଃପୁନିକ ଅର୍ଥ କଣ? ରିପିଟେଡ ଗୋଟେ ବଞ୍ଚରେ ଖାଲି ଚାଲୁଥିବ ସେ, 1 2 3 4 5 ପରେ ପୁଣି 1 2 3 4 5, ପୁଣି 1 2 3 4 5, ଯାହା ଆସିବ ରିପିଟେଡ ମ୍ୟାନରରେ, ସେଇଟା ହଉଛି କଣ ନା ପୌନଃପୁନିକ। ତ ଏଇ ଦିଟା ଫର୍ମରେ ଥାଏ କିଏ ନା ପରିମେୟ ସଂଖ୍ୟା। ଏଠି କେଉଁ ଫର୍ମରେ ଅଛି? ଅସୀମ ପୌନଃପୁନିକ ରୂପରେ ଅଛି। ତ ଏଇଟା ଗୋଟେ ପରିମେୟ ସଂଖ୍ୟା ଆମେ ଜାଣିଲେ। ୟା ଭ୍ୟାଲୁ କେମିତି ବାହାର କରାଗଲା ତମକୁ ଶିଖେଇଦେଲି, ଏକ୍ଜାକ୍ଟ ସେମିତି ବାହାର କରିବ। ନେକ୍ସଟ 11 ନମ୍ବରକୁ ଆସ। ପ୍ରଶ୍ନ କଣ ଅଛି? 0.131। ଦେଖ, ଦଶମିକ ପରେ ସଂଖ୍ୟାଟାକୁ ତମେ ଏମିତି ବଞ୍ଚ କରି ପଢିବନି, ଯେମିତି କି 0.131, ଏଟା ଭୁଲ ହେଇଯିବ। ଏଟା କଣ ପଢାଯିବ? 0.131। ଏଇ ସଂଖ୍ୟାଟାକୁ ସେ କଣ କହୁଛି? ଏଟା ଦଶମିକ ସଂଖ୍ୟାରେ ଅଛି, ତାକୁ ଭଗ୍ନାଂଶ ସଂଖ୍ୟାରେ ମାନେ ପରିମେୟ ରୂପରେ ତାକୁ ପ୍ରକାଶ କର। ଯୋଉ P by Q ଫର୍ମରେ, P କଣ ଲବ, Q କଣ ହର, ଏଇ ଫର୍ମରେ ପ୍ରକାଶ କର। କାହାକୁ ନା 0.131। ଫାଷ୍ଟ ମତେ କୁହ, ଏଟା ସସୀମ ଦଶମିକ ନା ଅସୀମ ଦଶମିକ? ୟାର ସୀମା ଅଛି ନା ସୀମା ନାହିଁ? ସୀମା ଅଛି, ଏଟା ସରିଯାଇଛି, ତେଣୁ ଏଟା ସସୀମ। ସସୀମ ମାନେ ଯାହାର ସୀମା ଅଛି। ତେଣୁ ଏଇ ଯୋଉ ସସୀମ କଥା ଉଠିବ ମାନେ ଆମେ କଣ କରିବା? ହର ପୋଜିସନରେ ଡିଭାଇଡେଡ ବାଇ ଦଶମିକ ପରେ ଯେତିକିଟା ସଂଖ୍ୟା ଥିବ, ଦଶମିକ ପରେ ମୋ ସହିତ କୁହ, ଯେତିକିଟା ସଂଖ୍ୟା ଥିବ ଏକ ପାଖରେ କଣ କରିବ? ସେତିକିଟା ଶୂନ ବସେଇଦବ।
କିନ୍ତୁ ଯେତେବେଳେ ଅସୀମ ପୌନପୁନିକ କଥା ଆସିବ, ସେତେବେଳେ ଏଇ 1000 ଆଉ ବସିବ ନାହିଁ। ସେଟା କେମିତି କ'ଣ ଆସିବ, ମୁଁ ପଢେଇଲା ବେଳେ କହିବି। ଦେଖ, ବର୍ତ୍ତମାନ କ'ଣ କରିବ? ଏଇଟା ସସୀମ, ତେଣୁ ଏଇ ଯୋଉ ଦଶମିକ ପରେ 1, 2, 3, ତିନିଟା ସଂଖ୍ୟା ଥିଲା, ମୁଁ ତିନିଟା ଶୂନ ବସେଇଦେଲି। ଆଉ ଉପରେ କେତେ ଲେଖିବି ନା ଦଶମିକ ପରେ ଯାହା ଅଛି ଅବିକଳ ସେଇଟାକୁ ଆଣିକି ଛାପି ଦିଅ। ତେଣୁ 131 ଡିଭାଇଡେଡ ବାଇ 1000, ଏଇଟା ଆସିଗଲା କ'ଣ ନା ପି ବାଇ କ୍ୟୁ ଫର୍ମ, ଯୋଉଟାକୁ କୁହନ୍ତି ଆମେ କ'ଣ ନା ପରିମେୟ ସଂଖ୍ୟାର ରୂପ। ପି ହଉଛି ଲବ, କ୍ୟୁ ହଉଛି ହର, ଆଉ କ୍ୟୁ କେତେବେଳେ ଶୂନ କରିବ ନାହିଁ। ଶୂନ ମାନେ ଏ ଶୂନ ନୁହେଁ, ଭ୍ୟାଲୁଟା ଟୋଟାଲ ଶୂନ କରିବ ନାହିଁ। ତ ବର୍ତ୍ତମାନ ଆମେ ତାର ଲେଖିଦେଇ ପାରିବା 0.131 ର ପି ବାଇ କ୍ୟୁ ଫର୍ମ ହେଉଛି କ'ଣ ଅଛି ଏଇଟା 131 ଡିଭାଇଡେଡ ବାଇ 1000। ଏଇଟାକୁ ତମେ ଯଦି ହରିକି ବି ଦେଖିଦବ, ହରିକି ଦେଖିବ ମାନେ ଅର୍ଥ କ'ଣ? ଏଇ ଯୋଉ 131ଟା ଭାଜ୍ୟ ଆଉ ଭାଜକ କିଏ? 1000। ଏଇଟାକୁ ହରିକି ତୁମେ ଦେଖିଦବ, ଏଇ ଭାଗଫଳରେ କେତେ ଆସିବ ନା 0.131। ବୁଝିହେଲା? ତେଣୁ 0.131 ର ପି ବାଇ କ୍ୟୁ ଫର୍ମ ହେଉଛି ଏଇଟା। ବୁଝିହେଲା? ନେକ୍ସଟ 12 ନମ୍ବରକୁ ଆସ। କ୍ୱେଶ୍ଚନ କ'ଣ ଅଛି? 1/3 ପରିମେୟ ସଂଖ୍ୟାଟିକୁ ଅସରନ୍ତି ପୌନଃପୁନିକ ଦଶମିକ ରୂପ ଲେଖ। ଯୋଉ 1/3 ଯୋଉ ପରିମେୟ ସଂଖ୍ୟାଟି ଦେଇଛି, ଭଗ୍ନାଂଶ ସଂଖ୍ୟାଟିକୁ ସିଏ କହୁଛି ତାକୁ ଦଶମିକ ରୂପରେ ଲେଖିବା ପାଇଁ। ଦଶମିକ ରୂପରୁ ଭଗ୍ନାଂଶ ରୂପ ୟା ପ୍ରିଭିୟସ କ୍ୱେଶ୍ଚନରେ ଆମେ ଦେଖିଲେ। ବର୍ତ୍ତମାନ ସେ କ'ଣ କହୁଛି? ଏଇ ଯୋଉ 1/3 ଯୋଉ ଅଛି ପରିମେୟ ସଂଖ୍ୟାଟି, ଭଗ୍ନାଂଶ ସଂଖ୍ୟାଟି, ତା ଦେହରୁ ଆମେ କ'ଣ ଲେଖିବା? ଅସରନ୍ତି ବା ଅସୀମ ପୌନଃପୁନିକ ଦଶମିକ ରୂପ। କେମିତି ଜାଣିବା ନା 1/3, 1 ଏଠି କ'ଣ ପିଲେ? 1 ହଉଛି ତମର ଭାଜ୍ୟ। ଲବଟା ସବୁବେଳେ କ'ଣ? ଉପରଟା ଭାଜ୍ୟ, ମଝାମଝିରେ ରହିବ କିଏ? ଲବ। ହରଟା କ'ଣ ନା ଭାଜକ। ହରିକି ଦେଖିଦବା ତ 1 ଅଛି ଭାଜ୍ୟ, ଭାଜକ ଅଛି 3। ଆମେ ହରିପାରିବା କି? ହରିପାରିବା ନାହିଁ। ତେଣୁ ଦଶମିକ ଚିହ୍ନ ଦେଲେ କ'ଣ ହବ? ମାଗଣା ଶୂନ ଗୋଟେ ଆସିଲା। ଏବେ ହରିପାରିବ ନା ହଁ, 3 3 9। ପୁଣି କେତେ ଓହ୍ଲେଇଲା? 1। ପୁଣି ସେଇ ସେମ୍ ଯଶା, ଯେହେତୁ 1 ଅଛି ଆମେ ହରିପାରିବାନି। ତ ପୁଣି କ'ଣ କରିବା? ଗୋଟେ ମାଗଣା ଶୂନ ଆଣିବା। ମାଗଣା ଶୂନ ଆଣିଲେ କ'ଣ ହବ? 3 3 9। ପୁଣି ସେଇ 1 ଓହ୍ଲେଇଲା। ପୁଣି ସେଇ ସେମ୍ ଯଶା, ମାଗଣା ଶୂନ ଆସିବ, 3 3 9। ତ ଏଇଭଳିଆ ଆମେ ଯଦି ଦେଖିଯିବା, ଇଏ ପ୍ରୋସେସ ସରିବାର ନାହିଁ। ହେଲା, ଏ ପ୍ରୋସେସ ସରିବନି। ତେଣୁ କ'ଣ ହବ? 0.333333 ଏମିତି ଚାଲୁ ରହିବ। ଏଇଟା ହଉଛି କ'ଣ ନା ଅସରନ୍ତି। ସରୁଛି କି? ସରୁନାହିଁ। ତେଣୁ ଅସରନ୍ତି ସରିଲାନି। ପୌନଃପୁନିକ ମାନେ ରିପିଟେଡ ହଉଛି ତ? ହଁ, ଖାଲି ତିନିଟା ରିପିଟ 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 ହଉଛି। ତେଣୁ ସେଇଟା ହଉଛି ପୌନଃପୁନିକ। ଦଶମିକ ସଂଖ୍ୟା ଯେହେତୁ ଡଟ୍ ଅଛି, ଦଶମିକ ଡଟ୍, ତ ଏଇଟାକୁ ଦଶମିକ ରୂପ ଆମେ କହିଦେଇ ପାରିବା। ତେଣୁ ଲେଖିଦିଅ 1/3 is equal to କେତେ ଲେଖିବି ଏଇ ଭାଗଫଳଟାକୁ? ସେ ଭାଗଫଳଟା କେତେ ପିଲେ, ତମ ଜାଣିବା ପାଇଁ ମୁଁ ଏଠି ଲେଖିଦେଲି 0.333 dot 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 ଏମିତି ଲେଖିଦବ। ତ ସେଇଟାକୁ ଆମେ ଲେଖିଦେଇ ପାରିବା। ବାରମ୍ବାର ବାରମ୍ବାର ଏତେ ନ ଲେଖିକି ଆମ କାଳି ବଞ୍ଚେଇବା ପାଇଁ କଣ କରିବା? 0.3 ମୁଣ୍ଡ ଉପରେ ବାର ଚିହ୍ନ ଛତା ଦେଇଦେଲେ, ତା ଅର୍ଥ ଟୋଟାଲ ଏଇ ଯୋଉ ଟର୍ମଟା, ଯେତିକି ଟର୍ମ ଉପରେ ଛତା ଥିବ, ଯେତିକି ଟର୍ମ ଉପରେ ବାର ଥିବ, ଯୋଉ ଯୋଉ ସଂଖ୍ୟା ଉପରେ ବାର ଥିବ, ସେଇ ସଂଖ୍ୟାକୁ ରିପିଟ କରିବ। ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି। ମନେକର ସଂଖ୍ୟାଟି ଅଛି 0.345। ସପୋଜ ୟାରି ଉପରେ ସପୋଜ ବାର ଚିହ୍ନ ଅଛି 45 ଉପରେ। ତେଣୁ ଏ ସଂଖ୍ୟାଟି ତମେ ଏମିତି ଲେଖିଦବନି 0.345345, ନା, ଭୁଲ ହେଇଯିବ। 0.3454545 ଏମିତି ରିପିଟ କରିବ। ଏଇ ବାର ଚିହ୍ନଟା ଯେଉଁ ସଂଖ୍ୟା ଉପରେ ଥିବ, ସେଇ ସଂଖ୍ୟା ରିପିଟ ହେବ। ଏଠି 3 ଉପରେ ଅଛି, 3 ରିପିଟ କରିବ। ତ ଏଇଟାକୁ ଆମେ ଲେଖିଦେଲେ 0.3 ବାର। ତେଣୁ ଆମେ ଏଠି ଲେଖିଦେବା ଅତଏବ 1/3 ପରିମେୟ ସଂଖ୍ୟାଟିର, 1/3 ପରିମେୟ ସଂଖ୍ୟାଟିର ଭଗ୍ନାଂଶ ରୂପ ହେଉଛି, ସଂଖ୍ୟାଟିର ପୌନଃପୁନିକ ରୂପ ହେଉଛି, ପୌନଃପୁନିକ ରୂପ ହେଉଛି କଣ ସେଟା? 0.33333 ଏମିତି। ବୁଝିହେଲା? ବା ତମେ ଲେଖିଦେଇ ପାରିବ 0.3 ମୁଣ୍ଡ ଉପରେ ବାର। କ୍ଲିୟର? ନେକ୍ସଟ 13 ନମ୍ବରକୁ ଆସୁଛି। 1/3 ପରିମେୟ ସଂଖ୍ୟାଟିକୁ, ଏଇ ଯୋଉ ପରିମେୟ ସଂଖ୍ୟାଟିକୁ ଲଘିଷ୍ଠାକୃତି ହୋଇନଥିବା, ତାମାନେ ଦେଖ, ଦିଟା ଭଗ୍ନାଂଶ ଯଦି ତୁମେ କହିବ ୟା ଭିତରୁ ବଡ କିଏ, ମୁଁ ତମକୁ ଯଦି ପ୍ରଶ୍ନ କରେ ହାଫ ଆଉ 50/100 ଏମାନଙ୍କ ମଧ୍ୟରୁ ବଡ କିଏ, ଦିଟା ଭଗ୍ନାଂଶ ଭିତରୁ ବଡ କିଏ, ତୁମେ ଏବେ ଉତ୍ତର ଦେବା ପାଇଁ ଚାହୁଁଥିବ ଯେ ଏଇଟା ବଡ ଅଛି ସେଇଥିପାଇଁ ବଡ ହେଇଥାଇପାରେ। ନା, ଏ ଦିଟା ଭଗ୍ନାଂଶ ପିଲେ ସମାନ। କେମିତି ନା 50ରେ ଯଦି ମୁଁ କାଟିବି, ଇଏ ବି ସେଇ ହାଫ ପଳେଇ ଆସିବ।
ତେଣୁ ଏ ଦିଟା ଭଗ୍ନାଂଶ ସମାନ ଆସିଲା। ଏଇଟା ହଉଛି ତା ଲଘିଷ୍ଠାକୃତି ଫର୍ମ, ମାନେ ତାର ଛୋଟ ଫର୍ମ। ତାରି ବଡ ଫର୍ମ ଯଦି ଆମେ ଦେଖିବା 50/100। ବାସ୍, ଆଉ କିଛି ନୁହଁ। 100 ଭାଗ କରିକି 50 ଭାଗ ନବା ଯାହା, 2 ଭାଗ କରିକି 1 ଭାଗ ନବା ସେଇଆ। ସିଏ ଆମକୁ ବର୍ତ୍ତମାନ କଣ କହୁଛି ନା 1/3 ଯୋଉ ପରିମେୟ ସଂଖ୍ୟାଟିକୁ ଲଘିଷ୍ଠାକୃତି ହୋଇନଥିବା ଏଇ ଯୋଉ ତିନିଟା ଫର୍ମ ଦେଇଛି, ତିନିଟା ଭଗ୍ନାଂଶ କଣ? ଗୋଟେ ହଉଛି 100 ବାଇ Q1, ଆଉ ଗୋଟେ କଣ P1 Bai -102, ଆଉ ଗୋଟେ କଣ 6 into P3 by Q3। ଏଇ ଯୋଉ ତିନିଟା ଭଗ୍ନାଂଶ, ଏଇ 1/3 ର କଣ ନା ତା ବଡ ଫର୍ମ, ମାନେ ଇଏ ତା ଲଘିଷ୍ଠାକୃତି, ସିଏ ତା ଲଘିଷ୍ଠାକୃତ ଫର୍ମ ନୁହଁ, ସେ ତା ବଡ ଫର୍ମ। ସେ କହୁଛି ସେଇଥିରେ ସେଇ ରୂପରେ ପ୍ରକାଶ କର। କଣ କରିବ ଦେଖ। ଫାଷ୍ଟ ଦେଖ, ଭଗ୍ନାଂଶ ଆମ ପାଖରେ କଣ ଅଛି ଲଘିଷ୍ଠାକୃତି ଫର୍ମରେ 1/3। ତ ଏଇଟାକୁ ଆମେ ତିନିଟା ରୂପକୁ କନଭର୍ଟ କରିବା। ଫାଷ୍ଟ କେସକୁ କନସିଡର କର, ଏଇଟାକୁ ନେଇ ଆସ। 1/3 is equal to 100 divided by କଣ ଅଛି Q1। ଏଇଟାକୁ ଯଦି ତମେ କଣ କରିବ, ବଜ୍ର ଗୁଣନ ଫର୍ମ କରିଦବ, ତାହେଲେ କଣ ହବ? Q1 ଯାଇ ଗୁଣି ହବ 1 ସହିତ, ଯେ ରେଜଲ୍ଟ ଆସିଲା Q1। ଏଇଟା ଜଷ୍ଟ କ୍ରସ୍ ମଲ୍ଟିପ୍ଲିକେସନ କରିଛି, ବଜ୍ର ଗୁଣନ ପଦ୍ଧତି। Q1 100 ଯେତେବେଳେ 3 ସହିତ ଗୁଣିବ କଣ ହବ? 300। ତେଣୁ ଉପରଟା ତମେ ରେଜଲ୍ଟ ପାଇସାରିଥିଲ 100, ଏ Q1 ର ଭ୍ୟାଲୁ ଆସିଲା ବର୍ତ୍ତମାନ କେତେ? 300। ତେଣୁ ଓଭରଅଲ ଯୋଉ ଫାଷ୍ଟ ଭଗ୍ନାଂଶଟି 1/3 ଯୋଉ ତାର ଲଘିଷ୍ଠାକୃତି ଫର୍ମ, ସେଇଟା କଣ ଆସିବ ଦେଖ। ଏଇଟା ଆସିବ ଯୋଉଠି P ଲବ 100 ଆଉ ହର ଯେଉଟା ପାଇଲ ତମେ Q1 କେତେ? 300। ତେଣୁ ଭଗ୍ନାଂଶଟି କଣ ଆସିଲା? 100/300। ଏଇଟାରେ ପିଲେ, ଏଇଟା ଏ Q1 ଜାଗାରେ କଣ ପାଇଲେ ଆମେ ବର୍ତ୍ତମାନ? 300। ଦ୍ୱିତୀୟ କେସକୁ ଆସ। ଏଇଟା ପ୍ରଥମ ଭଗ୍ନାଂଶ। ଦ୍ୱିତୀୟ କେସକୁ ଆସ। ତମେ ଯଦି ଚାହିଁବ ଏଇଟାକୁ କାଟିଦବ, 100 3 300 ନା, 1/3, ସେଇ ମୂଳ ଫର୍ମକୁ ପଳେଇ ଆସିପାରିବ। ତ ଦ୍ୱିତୀୟ କେସକୁ ଆସ। ଫାଷ୍ଟ ଜାଣିଲ ଏଇଟା, ଦ୍ୱିତୀୟ କେସ୍ ସେଇ 1/3 is equal to କଣ ହବ? P1 by -102, P1 by -102। Exact ସେମିତି କ୍ରସ୍ ମଲ୍ଟିପ୍ଲିକେସନ କରିନିଅ। କଣ ହବ ଏଇଟା 1 ସହିତ ଗୁଣିଲେ -102, ବୁଝି ହଉଛି? -102 is equal to 3P1, 3P1। ଏଇଠି ବର୍ତ୍ତମାନ କଣ କରିବ? P1 କୁ ସେମିତି ରଖିବ। ଏ 3 ଗୁଣି ହେଇଛି, ଏପଟକୁ ଆସିଲେ ହରଣ ହେଇଯିବ। ଯେ ଡାଟା କଣ ହବ? P1 is equal to -102 divided by 3। ଏଇଠି ତୁମେ ଭାଗ ଦେଇଦେଲେ ଜାଣିପାରିବ, 3 3 9, 3 4 12, ତେଣୁ ମାଇନସ କୁ ମାଇନସ, ଯେ P1 ର ଡାଟା ଆସିଲା -34। କେତେ ଆସିଲା? -34। P1 କୋଉଠି ଥିଲା? ଲବ ପୋଜିସନରେ। ତେଣୁ ଏଟାକୁ ଲେଖିଦେଇ ପାରିବ -34 ବାଇ 102। ତେଣୁ ଏଇ ଯୋଉ ଭଗ୍ନାଂଶଟି ପାଇବ, ତେବେ ଦ୍ୱିତୀୟ ଭଗ୍ନାଂଶଟି କଣ ରେ ପିଲେ ନା -34। କାହିଁକି -34 କୁ ଉପରେ ଦେଲି ନା P1 ଟା ଉପରେ ଥିଲା, P1 ର ଭ୍ୟାଲୁ -34 ପାଇଛି। ତେଣୁ -34 ଡିଭାଇଡେଡ ବାଇ -102। ଏଟାକୁ ମଧ୍ୟ କ୍ୟାନସଲ କରିଦିଅ, ସେଇ 1/3 ପଳେଇ ଆସିବ। କେମିତି ଦେଖ, ମାଇନସ କୁ ମାଇନସ କ୍ୟାନସଲ ହେଇଗଲା। 34 ରେ ଯଦି ମୁଁ 3 ଗୁଣିବି 100 ହବ ନା, ତେଣୁ 34 3 102, ସେ ଏକ୍ଜାକ୍ଟ 1/3 ଆସିଲା। ନେକ୍ସଟ ଆସ 3 ନମ୍ବର କେସକୁ। କଣ ଅଛି? ସେଇ 1/3 is equal to କେତେ ନା 6 into P3, 6 into P3 divided by Q3। ଏଟାକୁ ସଲଭ କରିବ ଏକ୍ଜାକ୍ଟ ଠିକ ସେମିତି। କଣ କରିବ? କ୍ରସ୍ ମଲ୍ଟିପ୍ଲିକେସନ, ବଜ୍ର ଗୁଣନ ପଦ୍ଧତି। ଲବ ହରରେ ଗୁଣିବ, ହର ଲବରେ ଗୁଣିବ, କଣ ହେଇଯିବ? Q3 is equal to, ତ ଏଇଟା ୟା ସହିତ ଗୁଣିବ, କଣ ହବ? 6P3 ଥିଲା, 3 ଗୁଣିଲେ 6 3 18 P3। ବୁଝିହେଲା? ତ ବର୍ତ୍ତମାନ କଣ କରିବା ଦେଖ, ବର୍ତ୍ତମାନ କଣ କରିବା? ଏଇ ଯୋଉ ଅଛି Q3 ଆଉ P3, P position କୋଉଠି? ଲବରେ ଅଛି। ତ P3 ଟାକୁ ସେମିତି ରଖ, P3 is equal to ଏଇ 18 ଟାକୁ ବାବୁ କଣ କରିବା? ଏଠି ଗୁଣି ହେଇକି ରହିଛି, ଏଠିକି ଆଣି ହରଣ କରିଦିଅ। ତେଣୁ କଣ କରିବା? Q3 divided by 18। ବୁଝିହେଲା ମୁଁ କଣ କଲି? P3 ଟାକୁ RHS ରେ ରଖିଲି, ଏଇ 18ଟା P3 ସହିତ ଗୁଣି ହେଇଥିଲା, ଏପଟକୁ ଆଣି କଣ କରିଦେଲି? ହରଣ କରିଦେଲି। ବର୍ତ୍ତମାନ କଣ କରିବ ଏବେ ଲକ୍ଷ୍ୟ କର। P3 ଟାକୁ ସେମିତି ରଖିଲି ଲବରେ। ଏଇ ଯୋଉ Q3 କୋଉଠି ଥିଲା? ଲବରେ ଥିଲା, ହରକୁ ଆସିବ। Q3 ଏପଟକୁ ନେଇ ଆସିଲି ଜଷ୍ଟ, is equal to କଣ? 1/18। ବର୍ତ୍ତମାନ ଯାହା ପୋଜିସନରେ ଯିଏ ଅଛି ତା ଡାଟା ସିଏ। ତେଣୁ P3 ଟା କେତେ ଆସିଲା? 1। Q3 ଟା କେତେ ଆସିଲା? 18। ତ P3 କେତେ ଆସିଲା? 1 ଆଣ୍ଡ Q3 ଆସିଲା 18। ତେଣୁ P3 ଟା ଯଦି ଆମର 1 ଆସିଛି, 6 ସହିତ ଯେତେବେଳେ ଆମେ 1 ଗୁଣିବା କଣ ହେଇଯିବ? ତେବେ ତୃତୀୟ ଭଗ୍ନାଂଶଟି କ'ଣ ହବ ନା 6 into P3 divided by Q3। ତେଣୁ 6 into P3 data ପାଇଛ 1, ଗୁଣି ଦିଅ, ଡିଭାଇଡେଡ୍ ବାଇ Q3 data ପାଇଛ 18, ଯେ ଓଭରଅଲ୍ ରେଜଲ୍ଟ ଆସିବ 6/18। ତମେ ଏଇଟାକୁ ଯଦି କ'ଣ କରିବ, ଲଘିଷ୍ଠ କରିବ, 6 3 18, 1/3 ସିଏ ମଧ୍ୟ ଆସିବ। ତିନିଟା କେସ୍ରେ ଆମେ ଯଦି ଯୋଉ ଭଗ୍ନାଂଶ ପାଇଲେ 100/300 ହେଉ ବା -34/-102 ହେଉ ବା ଲାଷ୍ଟ ଭଗ୍ନାଂଶଟି କ'ଣ 6/18 ହେଉ, ଏଇ ତିନିଟି କେସ୍ରେ କ'ଣ ଆସିବ? ଲଘିଷ୍ଠାକୃତ ଫର୍ମଟା ଆସିବ 1/3। କ୍ଲିୟର? ବୁଝିପାରିଲ? ତ ଆମେ ନେକ୍ସଟ କ୍ଲାସରେ ବାକି ଥିବା ପ୍ରଶ୍ନକୁ ସଲ୍ଭ କରିବା 14 ନମ୍ବର ଠାରୁ। Thank you.